PIL ଉପରେ ଥିଲା। ଓକେ, ତ ଏଇସବୁ ଜିନିଷ ତମର ଯେମିତି କ୍ଲିୟର ହେଇପାରିବ, ସେଇ ଉପରେ କ୍ୱେଶ୍ଚିନ୍ ବନା ହେଇଥିଲା। ଭଲ ଲେଖିଛ, ଯୋଉମାନେ ବି ଲେଖିଛ ଆନ୍ସର ଭଲ ଲେଖିଛ। ତ let's start the discussion. Okay, visible ଅଛି ତ ସମସ୍ତଙ୍କୁ?
ଆଜ୍ଞା।
ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଯେମିତି ଥିଲା, discuss the concept of one nation one election and critically analyze the requirement as well as concerns raised around the issue. ତ ଯେମିତିକି ଏଟା ଦେଖିଥିବ, ଏଟା 20 ମାର୍କର କ୍ୱେଶ୍ଚିନ୍ ଥିଲା। ତ ଫର୍ଷ୍ଟ ତମକୁ ଡିସ୍କସନ୍ କରିବାର ଥିଲା ମାନେ କ'ଣ ୱାନ୍ ନେସନ୍ ୱାନ୍ ଇଲେକ୍ସନଟା କ'ଣ। ଓକେ, ତାପରେ ତମକୁ କହିବାର ଥିଲା ଯେ କ୍ରିଟିକାଲି ଆନାଲାଇଜ ଦେଇଛି ମାନେ କ'ଣ, ତମକୁ କ'ଣ କରିବାର ଅଛି, ତାର ଫିଚର୍ସ ବି ମାନେ ତାର ବେନିଫିଟ୍ସ ବି ଲେଖିବାର ଅଛି।
ପଜିଟିଭ ଆଉ ନେଗେଟିଭ।
ହଁ, ଭେରି ଗୁଡ୍। ପଜିଟିଭ୍ସ ବି ଲେଖିବାର ଅଛି ଆଉ କନସର୍ନସ ବି ଲେଖିବାର ଅଛି। ଆଉ ଏଇଠି ତମେ ଆନ୍ସରକୁ ଛାଡ଼ିଦବନି, ୟାର ଆନ୍ସରରେ ତମେ ସବୁବେଳେ ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ କ୍ରିଟିକାଲି ଆନାଲାଇଜ ଦେଇଛି, ତମର ଓପିନିଅନ ପଚାରିଛି ନା, ଏଇସବୁ କ୍ୱେଶ୍ଚିନ୍ରେ we forward ରଖିବ। ଓକେ, we forward ରଖିବ ଏଇସବୁ କ୍ୱେଶ୍ଚିନ୍ରେ ତମେ ସଜେଷ୍ଟ କରିବ ଯେ what will be better. Okay, let's start the discussion. ଆଚ୍ଛା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯୋଉ କନସେପ୍ଟଟା, ଏଇଟା ମାନେ ଗୋଟେ ନ୍ୟୁ କନସେପ୍ଟ ନୁହେଁ, ଏଇଟା ଥିଲା ଯେବେ ବି 1947 ଯେତେବେଳେ ଫର୍ଷ୍ଟ ଇଲେକ୍ସନ ହେଇଥିଲା ଆମର, ମାନେ ଇଣ୍ଡିପେଣ୍ଡେନ୍ସ ହେଲା ପରେ ଯେତେବେଳେ ଫର୍ଷ୍ଟ 1951 ଇଲେକ୍ସନ ହେଇଥିଲା, ତ ସେବେଠାରୁ ଷ୍ଟାର୍ଟ କରିକି ତମର 1967 ଯାଏଁ, 1967 ଯାଏଁ ସେଇଟା ମାନେ one nation one election concept ଚାଲିଥିଲା। ଓକେ, ଯେତେବେଳେ ମାନେ ଡିସରପ୍ସନ ହେଲା, ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଡିଫେକ୍ସନ ହେଲା, ସେଇ ସମୟରେ ଧୀରେ ଧୀରେ କ'ଣ ହେଲା, ପ୍ରେସିଡେଣ୍ଟ ରୁଲ ଲାଗିଲା। ଏଇସବୁ ଯୋଗୁରୁ କ'ଣ ହେଲା ନା ୱାନ୍ ନେସନ ୱାନ୍ ଇଲେକ୍ସନ ଆଉ ହେଇପାରିଲା ନାହିଁ। ଯୋଉଠି ଯୋଉ ରାଜ୍ୟରେ ଇଲେକ୍ସନ ଭାଙ୍ଗିଲା, ସେ ଜାଗାରେ ଫ୍ରେଶ ଇଲେକ୍ସନ ହେଲା, ତ ଏଇ କନସେପ୍ଟ ଆଉ ରହିଲାନି। ଓକେ, ତ ସେବେଠୁ ଚେଞ୍ଜ ହେଇଯାଇଛି। ତ ଆମେ ତାକୁ ଇଣ୍ଟ୍ରୋଡକ୍ସନ ଆମେ ଦେବାର ଥିଲା ଯେ କ'ଣ, what is one nation one election. ତ ଆମେ ଲେଖିଦେଲେ, ତା ବେସିକଟା ବୁଝେଇଦେଲେ, one nation one election refers to the concept of holding simultaneous election for the Lok Sabha, state legislative assembly instead of separate and continuous election. ଏମିତି ସେପାରେଟ୍ ଆଉ କଣ୍ଟିନ୍ୟୁସ୍ ନ କରିକି ଗୋଟେ ଥରରେ ଇଲେକ୍ସନ କରିଦେବା, ଏଇଟା ଥିଲା ୱାନ୍ ନେସନ ଇଲେକ୍ସନର କ'ଣ ତାର ବେସିକ ମିନିଂ। ତ ଯେମିତି କ୍ୱେଶ୍ଚିନ୍ ମୁଁ କହିଲି, ୟାର ଆଡ୍ରେସ୍ କରିବାର ଥିଲା ତମକୁ ବେନିଫିଟ୍ସ, କନସର୍ନସ। ତ ଡାଇରେକ୍ଟଲି ଆମେ ତାକୁ ଲେଖିବାର ଥିଲା ରିକ୍ୱାରମେଣ୍ଟ କ'ଣ କ'ଣ ଅଛି ସାଇମଲ୍ଟାନିୟସ୍ ଇଲେକ୍ସନର। ପ୍ରଥମ ସବୁଠୁ ବଡ଼ ରିକ୍ୱାରମେଣ୍ଟ ଯୋଉଟା କ'ଣ ନା ରିଡ୍ୟୁସ୍ ଦ ଇଲେକ୍ସନ ଏକ୍ସପେନ୍ସେସ୍। ବାରମ୍ବାର ଇଲେକ୍ସନ ହେବା ଫଳରେ ବହୁତ ମାନେ ପଇସା ଖର୍ଚ୍ଚ ହଉଛି। ତ ସେଇଟା ଆମର ଫର୍ଷ୍ଟ ଜିନିଷ ଥିଲା ଯେ ଇଲେକ୍ସନର ଏକ୍ସପେନ୍ସ ଖର୍ଚ୍ଚ କମେଇବା, ମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ବି ଏକ୍ସପେନ୍ସ କମିବ, ପ୍ଲସ୍ ଯୋଉ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଓକେ, କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ବି ଏକ୍ସପେନ୍ସ କମିବ। ତ ସୋ that political corruption ଯୋଉ ହଉଛି, ତମେମାନେ ଜାଣିଥିବ ଯୋଉ ମାନେ ପଇସା ପତ୍ର ଖର୍ଚ୍ଚ ହଉଛି ନା ଇଲେକ୍ସନରେ ବହୁତ ସାରା, ତ ସେଗୁଡ଼ା ବି ଆମର ଯେମିତି କମିବ। ତ ରିଡ୍ୟୁସ୍ ଦ ଇଲେକ୍ସନ ଏକ୍ସପେନ୍ସେସ୍। ତାପରେ ହେଲା କ'ଣ, to reduce the deployment of security forces. ଗୋଟେ ଜାଗାରେ ଇଲେକ୍ସନ ହେଲେ କେତେ ମାତ୍ରାରେ ସିକ୍ୟୁରିଟି ଫୋର୍ସେସ୍ ଆସିକି ଡିପ୍ଲୟ ହେଉଛନ୍ତି। ତ ଯଦି ଏତେ ଫ୍ରାଗମେଣ୍ଟେଡ ଇଲେକ୍ସନ ହବ ଥ୍ରୁ ଆଉଟ୍ ଦ ଇୟର, ତ ନ୍ୟାଚୁରାଲି ଡିପ୍ଲୟମେଣ୍ଟ ବି ସବୁଆଡ଼େ ଦବାଟା ପସିବୁଲ ହେଇପାରୁନି। ଓକେ, ତ ସେଥିପାଇଁ ଯଦି ଗୋଟେ ଟାଇମରେ ଇଲେକ୍ସନ ହେଲା ତ କ'ଣ ହବ ନା ସବୁ ସିକ୍ୟୁରିଟି ପର୍ସନାଲକୁ ଡିଭାଇଡ କରିକି ଆମେ ଗୋଟେ ଜାଗାକୁ ଆଣିପାରିବା ବା ଗୋଟେ ଥର ଇୟରରେ ରଖିପାରିବା, ମାନେ 5 ବର୍ଷରେ ଗୋଟେ ଥର ରଖିବା ଆଣ୍ଡ ଇଲେକ୍ସନକୁ କଣ୍ଡକ୍ଟ ସ୍ମୁଥଲି କରାଯାଇପାରିବ। ତାପରେ କଣ୍ଟିନ୍ୟୁଇଟି ଇନ୍ ପଲିସି ଡିସିସନ୍ସ। ତ ଦେଖ, ଇଲେକ୍ସନ ହେଲା ମାନେ ଗୋଟେ ମଡେଲ କୋଡ ଅଫ କଣ୍ଡକ୍ଟ ଆସିଯିବ। ମଡେଲ କୋଡ ଅଫ କଣ୍ଡକ୍ଟ ଆସିଗଲେ କୌଣସି ନୂଆ ପଲିସି ଡିକ୍ଲେୟାର ହେଇପାରିବ ନାହିଁ। ତ ଯୋଉ ପଲିସି ଚାଲିଥିଲା ସେଥିରେ ଆଉ କଣ୍ଟିନ୍ୟୁଟି ରହିବ କି? ଯଦି ନୂଆ ପଲିସି ରିକ୍ୱାରମେଣ୍ଟ ଅଛି, ବଟ୍ ଯେହେତୁ model code of conduct ଆସିଯାଇଛି, ତ ନୂଆ ପଲିସି ଆଉ ଆସିପାରୁନି। ତ ପଲିସି ସେଇଠି ବ୍ରେକ୍ ହେଲା ନା ନାହିଁ? ତ କଣ୍ଟିନ୍ୟୁଟି ରହିପାରିଲାନି। ତ କଣ୍ଟିନ୍ୟୁଟି ରଖିବା ପାଇଁ ବି ଆମେ ଏଇଟା ଆଣିପାରିବା ଯେ ସାଇମଲ୍ଟେନିୟସ୍ ଇଲେକ୍ସନ ହଉ, 5 ବର୍ଷରେ ଥରେ ଚାଲୁ। To focus more on governance. ଏଠି ଲେଖା ହେଇଛି କ'ଣ, as MPs, MLAs and ministers take active part in election, creating disruption in governance. ତ ପ୍ରତ୍ୟେକଟି ଇଲେକ୍ସନରେ, ଇଭେନ୍ ପଞ୍ଚାୟତଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେତେ ଇଲେକ୍ସନ ହଉଛି, ସବୁ ଜାଗାରେ କ'ଣ MPs, MLAs, minister ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ତ ଗଭର୍ଣ୍ଣାନ୍ସ ସିଷ୍ଟମ ଡିସରପ୍ସନ ହଉଛି ନା ନାହିଁ? ମାନେ କୋଉଠି ଧର ଇମ୍ପୋର୍ଟାଣ୍ଟ କିଛି କି ମିଟିଂସ୍ ଅଛି, ବଟ୍ MP MLA ସେ ଯାଇକି ପଞ୍ଚାୟତ ଇଲେକ୍ସନରେ ରହିଛନ୍ତି, ତ ଡେଫିନେଟଲି ଏଇଟା ଗଭର୍ଣ୍ଣାନ୍ସକୁ ହିଣ୍ଡରାନ୍ସ ହଉଛି।
ତାପରେ reduce freebies and improve state finances. ଯେତେ ଥର ଇଲେକ୍ସନ ହବ, ଷ୍ଟେଟ୍ କ'ଣ କରିବ ନା, state in the sense not only state but ସେଣ୍ଟରକୁ B include କରୁଛି କି, ସେ କ'ଣ କରିବ? ଫ୍ରି ବିଜ୍ ଦବ। ଏବେ ଯୋଉ ଫ୍ରି ବିଜ୍ ଉପରେ ମାନେ ଯୋଉ ତମର ଆସୁଛି, ଯୋଉ free electricity, free water supply, ସବୁ ଜିନିଷ ଆସୁଛି ନା, ତ ବାରମ୍ବାର ସେମାନେ ଡିକ୍ଲେୟାର କରୁଛନ୍ତି। ଇମ୍ପ୍ରୁଭ ଷ୍ଟେଟ୍ ଫାଇନାନ୍ସେସ୍, ତ ଷ୍ଟେଟ୍ର ବି କେତେ ପଇସା ସେଇଥିରେ ଖର୍ଚ୍ଚ ହେଉଛି, ତ ଏଇଟାକୁ ବି ରିଡ୍ୟୁସ୍ କରିପାରିବା। ଗୋଟେ ଥର ହବ, ଯାହା ବି ସେମାନଙ୍କୁ ଡିକ୍ଲେୟାର କରିବାର ଅଛି ଗୋଟେ ଥର ସେମାନେ କରିବେ। To engage administrative machinery in development activities. ତ କ'ଣ ହବ? ଯୋଉ ଆଡମିନିଷ୍ଟ୍ରେଟିଭ ମସିନାରୀ ଅଛନ୍ତି, ମାନେ ଧର ତମର କହିବା ଯୋଉ right from the collectors, okay, ମାନେ ଧର ଡିଏମ୍ ହେଇଗଲେ, ବିଡିଓ ହେଇଗଲେ, ଏ ସମସ୍ତେ କ'ଣ ହଉଛନ୍ତି ନା ଇଲେକ୍ସନରେ ଏନଗେଜ ହଉଛନ୍ତି। ତ ଡେଭଲପମେଣ୍ଟାଲ ଆକ୍ଟିଭିଟିଜରୁ ସେମାନଙ୍କର ଟାଇମ୍ ରହୁନି, ତ ସେମାନଙ୍କୁ ବି ଏଫିସିଏଣ୍ଟଲି ଆମେ ଏନଗେଜ କରିପାରିବା କ'ଣ ଯୋଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜରେ rather than elections. To reduce polarization and communal divide. ତ ପ୍ରତି ଇଲେକ୍ସନରେ ଇଣ୍ଡିଆରେ ତମେ କ'ଣ ଜାଣିଛ, ଯୋଉ ହିନ୍ଦୁ ମୁସଲିମ ଡିଭାଇଡ ବା ଯୋଉ ପଲିଟିକ୍ସ ଅଫ ପୋଲାରାଇଜେସନ ଚାଲୁଛି, ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲୁଛି, ଓକେ, ଏଗୁଡ଼ା ବି କ'ଣ ହଉଛି, ଆମେ ରିଡ୍ୟୁସ କରିପାରିବା। ଗୋଟେ ଥର ଇଲେକ୍ସନ ହେଲା, ସରିଲା। ଏମିତି କ'ଣ 10 ବର୍ଷକୁ ଯଦି ପାଞ୍ଚ ସାତଟା ଇଲେକ୍ସନ ଚାଲିବ, ତ ପ୍ରତି ଇଲେକ୍ସନରେ ଏଇ ଇସ୍ୟୁ ଗୁଡ଼ା ଉଠୁଛି, ଓକେ। ତ ଲେଖା ହେଇଛି, frequent elections perpetuate caste, religion and communal issues across the country. ତାପରେ end of horse trading. Horse trading ମାନେ କ'ଣ? ମାନେ ଗୋଟେ ଇଲେକ୍ସନ ପୂର୍ବରୁ ଧର ଗୋଟେ ପାର୍ଟିରେ ଯୋଉ ମେମ୍ବର୍ସ ମାନେ ଅଛନ୍ତି ନା, ସେମାନେ ଧର ଦେଖନ୍ତି ଯେ ଏଇ ପାର୍ଟିରେ ମୋର ଆଉ ଫ୍ୟୁଚର ନାହିଁ, ଆଉ ଏଇ ପାର୍ଟି ଆଉ ଏଇ ଷ୍ଟେଟରେ ଆସୁନି, ସେମାନେ କ'ଣ କରିବେ? ସେଇ ଇଲେକ୍ସନ ପୂର୍ବରୁ ଆଉ ଗୋଟେ ପାର୍ଟିକୁ ଜମ୍ପ କରିଯିବେ। So this is called horse trading. ତ ଆମେ ଯଦି ଫିକ୍ସଡ ଇଣ୍ଟରଭାଲ୍ସରେ ଆମେ କରିବା ଇଲେକ୍ସନ୍ସ, ତାହେଲେ it will be difficult for them, okay. Horse trading ଆଉ ହବ ନାହିଁ, ମାନେ ବହୁତ କମ୍ ହେଇଯିବ। ତ ବହୁତ ସାରା ପଏଣ୍ଟ ସବୁ ଦିଆହେଇଛି, ତ it's not like ସବୁ ଲେଖିବାର ଅଛି, ଆଟଲିଷ୍ଟ ପାଞ୍ଚଟା ପଏଣ୍ଟ ତ ସମସ୍ତେ ଲେଖିବା କଥା, ଓକେ। ଯଦି 10 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଲା, ତାହେଲେ ତମକୁ ସବୁ ଲେଖିବାର ନାହିଁ, ପାଞ୍ଚଟା ପଏଣ୍ଟ, ଏନି ଫାଇଭ ତମେ ଲେଖିକି ତାପରେ ତମେ କନସର୍ନସକୁ ଯିବ। ତାପରେ ଦେଖିବା ଆମେ କନସର୍ନସ, କ'ଣ ଇସ୍ୟୁଜ ରହିଛି ସାଇମଲ୍ଟେନିୟସ୍ ଇଲେକ୍ସନ। ପ୍ରଥମ କଥା ହେଲା India against the idea of federalism. ମାନେ ଆର୍ଟିକିଲ 1 ଆମର କ'ଣ କହୁଛି? ଇଣ୍ଡିଆ ହେଉଛି ୟୁନିୟନ ଅଫ ଷ୍ଟେଟ୍ସ, ବଟ୍ ଯଦି ଆମେ ଗୋଟେ ହିଁ କରିଦେବା, ଇଲେକ୍ସନ ସବୁ ଜାଗାରେ ହେଇଯିବ, ତାହେଲେ ଫେଡେରେସନ କୋଉଠି ରହିଲା? ଫେଡେରେସନ ମାନେ ରେସ୍ପେକ୍ଟିଂ ଇଚ୍ ୟୁନିଟ୍, ସବୁ ୟୁନିଟକୁ ଆମେ ରେସ୍ପେକ୍ଟ ଦେବା ଉଚିତ। ଯଦି ଆମେ ମାନେ ଗୋଟେ ହିଁ ଇଲେକ୍ସନ କରିଦେବା, ଅଲ୍ ଏନକମ୍ପାସ ହେଇଯିବ, ତାହେଲେ ଆମେ ଫେଡେରେସନ ଆମର କ'ଣ ହଉଛି? ଅଣ୍ଡରମାଇନ୍ ହଉଛି। Legal challenges, Justice B.S. Chauhan Law Commission, ଏଇଟା ହଉଛି ଆମର I think 18th law commission. ତ ଏଇ ଲ କମିଶନ ସିଏ ବି ରେକମେଣ୍ଡ କରିଥିଲେ ଇଟ୍ ଇସ୍ ଯେ simultaneous election is not feasible. ଏବେ ଯୋଉ 22nd ଲ କମିଶନ ଅଛନ୍ତି ନା, ସିଏ ବି ଏଇ ଫରରେ ଏପର୍ଯ୍ୟନ୍ତ ଡିସିସନ ଦେଇନାହାନ୍ତି ସାଇମଲ୍ଟାନିୟସ୍ ଇଲେକ୍ସନରେ। ସିଏ କ'ଣ ଗଭର୍ଣ୍ଣମେଣ୍ଟ ମାନେ ଲୋକମାନଙ୍କର ଓପିନିଅନ ନଉଛନ୍ତି ଯେ କ'ଣ ତମେ କହୁଛ ଯେ ସାଇମଲ୍ଟାନିୟସ୍ ଇଲେକ୍ସନ ଭଲ ନା ଖରାପ, ଏବେ ପବ୍ଲିକ ଓପିନିଅନ ନିଆ ଚାଲିଛି। ତ ଏପର୍ଯ୍ୟନ୍ତ କୌଣସି ବି ଲ କମିଶନ ସାଇମଲ୍ଟାନିୟସ୍ ଇଲେକ୍ସନ ଫରରେ ମତ ଦେଇନାହାନ୍ତି, ଏଇଟା ମନେ ରଖିବ। ତ ଆଉ ଯୋଉ ବି ତମେ କମିଶନର ନାଁ ଲେଖୁଛ ନା, ତାକୁ ସବୁବେଳେ ଅଣ୍ଡରଲାଇନ କରି ଲେଖୁଥିବ। ତାପରେ ଆସିଲା କ'ଣ? ବାଇପାସିଂ ରିଜିଓନାଲ ପଲିଟିକ୍ସ। ତ ପ୍ରତି ସାଇମଲ୍ଟାନିୟସ୍ ଇଲେକ୍ସନ ମାନେ କ'ଣ? ପ୍ରତି ଷ୍ଟେଟରେ କିଛି କିଛି ପଲିଟିକ୍ସ ଚାଲିଛି। ତ ଆମେ ଯଦି ଗୋଟିଏ ହିଁ ଇଲେକ୍ସନ କରିଦେବା ୟାକୁ ସବୁ ଭାଙ୍ଗିକି, ତ ଆମେ ସେ ରିଜିଓନାଲ ପଲିଟିକ୍ସ ଯୋଉଟା ପଲିଟିକାଲ ଏମ୍ପାୱାର କରୁଛି ସେ ଲୋକମାନଙ୍କୁ, ସେ ରାଜ୍ୟର ନେତାମାନଙ୍କୁ, ତ ଏଇଟା ତାଙ୍କୁ ବାଇପାସ୍ କଲା ନା ନାହିଁ? ତାପରେ ମେ ଇନକର ଲଜିଷ୍ଟିକାଲ ଚ୍ୟାଲେଞ୍ଜେସ୍। ଏତେ ମ୍ୟାସିଭ ଆମ କଣ୍ଟ୍ରିର ଏତେ ମ୍ୟାସିଭ ଇଲେକ୍ସନ ଯଦି ଆମେ କରିବା ଥ୍ରୁ ଆଉଟ୍ ଦ କଣ୍ଟ୍ରି, ତ ସେ ଲଜିଷ୍ଟିକ ଚ୍ୟାଲେଞ୍ଜ ଯୋଉ ଇଭିଏମ୍ ହେଇଗଲା, ତମର ଭିଭିପିଏଟି ମେସିନ୍ସ ହେଇଗଲା, ଏଗୁଡ଼ା ସବୁ ଆଣିବା ପାଇଁ, ଇଭେନ୍ ବ୍ୟାଲଟ ପେପର୍ସ ହେଇଗଲା, ଏଗୁଡ଼ା ସବୁ ମାନେ ହ୍ୟାଣ୍ଡେଲ କରିବା ଲଜିଷ୍ଟିକାଲ ଇସ୍ୟୁଜକୁ it will be a huge challenge for the Election Commission. ତ ଏଇଟା ପ୍ରତି ବି ଆମକୁ ଆମ ଏଇଟା ବଡ଼ କନସର୍ନ ଏଇଟା। ତାପରେ against the constitutional ideals, Article 83 ଆଉ 172 ଯୋଉ ଦୁଇଟା ମାନେ ଆର୍ଟିକଲ୍ସ ଅଛି, ସିଏ ପୁରା ମାନେ ଏକ୍ସପ୍ରେସ କରିଛି ଯେ ପ୍ରତି ଲୋକସଭା ଆଉ ଷ୍ଟେଟ୍ ଆସେମ୍ବଲି 5 ବର୍ଷ ପାଇଁ ଚାଲିବା ଦରକାର। ତ ଆମେ ଯଦି ଅଧାରେ ଏବେ ଭାଙ୍ଗିଦବା କୌଣସି ଷ୍ଟେଟ୍ ଆସେମ୍ବଲିକୁ ସାଇମଲ୍ଟାନିୟସ୍ ଇଲେକ୍ସନ କରିବା ନାଁରେ, ତ ଏଇଟା 172 ଭାୟୋଲେଟ୍ ହେଲା, 83 ଭାୟୋଲେଟ୍ ହବ। ଯଦି ପୁଣି ମାନେ ଯୋଉ ସେଣ୍ଟର ଭାଙ୍ଗିଲେ, ଯଦି ସେଣ୍ଟର ନ ହେଇପାରିବ 5 ବର୍ଷ, ତ 83 ବି ଭାୟୋଲେଟ୍ ହେଲା। ତ କନଷ୍ଟିଟ୍ୟୁସନାଲ ଆଇଡିଆଲ୍ସ ଅଗେନ୍ଷ୍ଟ ଯାଉଛି। ତାପରେ may lead to single party dominance. ତ କ'ଣ ହେଇପାରେ? ସେଣ୍ଟରରେ ଯୋଉ ପାର୍ଟି ଅଛି, ତାର ଗୋଟେ ୱେଭ୍ ଚାଲିପାରେ ଆଣ୍ଡ ପ୍ରତି ଷ୍ଟେଟରେ ସେଇ ପାର୍ଟିର ହିଁ ଡମିନାନ୍ସ ଆସିଯାଇପାରେ। ତ ରିଜିଓନାଲ ପଲିଟିକ୍ସଟା କ'ଣ ଏକ୍ଜାକ୍ଟଲି ବାଇପାସ୍ ହେଇଯାଉଛି, ଯୋଉଟା ଆମେ କହିଲେ ସିରେ।
ତାପରେ lack of familiarity with idea. ତ ଆଜିକା ଜେନେରେସନର ଯୋଉ ଲୋକ ଅଛନ୍ତି ବା ଆଜିକା ଜେନେରେସନର ଇଭିନ୍ ଯୋଉ ପଲିଟିସିଆନ୍ସ ଅଛନ୍ତି, ପଲିଟିସିଆନ୍ସ ବି ଅଛନ୍ତି, ଓକେ, ପ୍ଲସ୍ ପିପଲ ବି ଯୋଉମାନେ ଅଛନ୍ତି, ପ୍ଲସ୍ ଆଡମିନିଷ୍ଟ୍ରେସନ ଯୋଉ ଅଛି, ତ ଏମାନେ କେହି ବି ଏଇ ସାଇମଲ୍ଟାନିୟସ୍ ଇଲେକ୍ସନ ସହିତ ଫ୍ୟାମିଲିୟର ନାହାନ୍ତି। କାରଣ ଏଇଟା 1967ରେ ଲାଷ୍ଟ ଟାଇମ୍ ପାଇଁ ହେଇଥିଲା ଯାଇକି, ସେବେଠୁ ଏବେ ପାଖାପାଖି 50 ଇୟର୍ସ ହେଇଗଲାଣି ପାଖାପାଖି, ଏପର୍ଯ୍ୟନ୍ତ ହେଇନି। ତ ଏ ହଠାତ୍ କିନି ଆମେ ଏଇଟା ଯଦି ଆମେ ଲଗେଇଦବା, ତାହେଲେ ମାନେ ତାକୁ କେଓଟିକ୍ ସିଚୁଏସନ କ୍ରିଏଟ୍ ହେଇଯିବ and also it may incur heavy cost. ନୀତି ଆୟୋଗର ଏଇଟା ମାନେ ଅବଜରଭେସନ ଥିଲା ଯେ ଯଦି ତମେ ସାଇମଲ୍ଟାନିୟସ୍ ଇଲେକ୍ସନ କରୁଛ ତ it may incur heavy cost, okay? ତ ସେଇଟାକୁ ବି ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ, ଓକେ। ତ ଏଥିରେ ଯେମିତି ମୁଁ କହିଲି, we forward ଆମକୁ ଦେବା ଦରକାର। We ଫରୱାର୍ଡରେ କ'ଣ ଲେଖିବ ନା consensual decision making. Consensual decision making ମାନେ କ'ଣ? ସମସ୍ତଙ୍କୁ ଗୋଟେ ପେଜରେ ନେଇକି ଡିସ୍କସନ କରିକି ୟାର ଆମେ କନକ୍ଲୁଜନରେ ପହଞ୍ଚିବା whether we should do it or not. ମାନେ ଜୁଡିସିଆରୀକୁ ନବା, ଓକେ, ଆମେ ଇଲେକ୍ସନ କମିଶନ ରହିବ, ତାପରେ ଲୋକମାନଙ୍କର ମତ ନବା, ଲ କମିଶନ ରହିବ, NGO, ସିଭିଲ ସୋସାଇଟିଜ ରହିବେ, ସମସ୍ତଙ୍କର କନସେଣ୍ଟରେ ଆମେ ଡିସିସନ ନବା ଯେ whether simultaneous election is feasible or not. ତାପରେ ଆମେଣ୍ଡିଂ ଦ କନଷ୍ଟିଟ୍ୟୁସନ, ମାନେ ଏଇ ଯୋଉ ସାଇମଲ୍ଟାନିୟସ୍ ଇଲେକ୍ସନ ପାଇଁ କି ଆମ Representation of People's Act, Rules of Procedure of Lok Sabha, state assemblies, ଏଗୁଡ଼ା ସମସ୍ତଙ୍କୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ ସାଇମଲ୍ଟାନିୟସ୍ ଇଲେକ୍ସନ କରିବା ପାଇଁ। କାହିଁକି ନା ମୁଁ ଅଲରେଡି କହିଲି 83 ଆଉ ତମର 172 ଭାଇଲେଟ୍ ହେଇଯାଉଛି। ତ ଭାଇଲେଟ୍ ହେଉଛି ମାନେ କ'ଣ? ଆମେଣ୍ଡମେଣ୍ଟ ନିହାତି ଦରକାର। ତାପରେ investing in infrastructure and technology. ତ ପ୍ରଥମେ ଯୋଉ VVPAT machine ହେଲା, ତ ବ୍ୟାଲଟ ହେଇଗଲା, ତମର EVMs ହେଇଗଲା, ୟା ଉପରେ ଅଧିକା ଆମକୁ ଇନଭେଷ୍ଟମେଣ୍ଟ ପ୍ରଥମେ କରିବାକୁ ପଡ଼ିବ। ତାପରେ କ୍ରିଏଟିଂ ଆୱାରନେସ୍ ଏବଂ ଭୋଟର୍ସ, ଭୋଟର ମାନଙ୍କୁ ଆୱେର କରିବାକୁ ପଡ଼ିବ ସୋ that ସେମାନେ ଆକ୍ଚୁଆଲ ମାନେ ତାଙ୍କର ଚଏସଟାକୁ ରେପ୍ଲିକେଟ୍ କରିପାରିବେ, ଓକେ, ଯୋଉ ସିଙ୍ଗଲ ପାର୍ଟି ଡମିନାନ୍ସ ଅଛି ସେଟା ଯେମିତି ନ ରହିଯାଏ। ତାପରେ କନକ୍ଲୁଡ କଲେ, thus various challenges will need to be tackled and broad based constitutional changes will be required for such reforms through debate and discussions, okay? Debate ଆଉ discussion ଜରିଆରେ ଏସବୁ ରିଫର୍ମ ଆଣିଲେ ସେଟା ବେଟର ହବ। ବୁଝିହେଲା ଏ କ୍ୱେଶ୍ଚନ ଆନ୍ସର କେମିତି ଲେଖିବାର ଥିଲା? ସମସ୍ତେ ଭଲ ଲେଖିଛ ଯୋଉମାନେ ବି ଲେଖିଛ। ତ ଆମେ ଜଷ୍ଟ ଗୋଟେ ବ୍ରଡ ଆନ୍ସର ଦେଖିଲେ କେମିତି ଆକୁ ଲେଖିବାର ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। How far do you think cooperation, competition and confrontation have shaped the nature of federation in India? ଏଇଟା ହଉଛି previous year UPSC question. It was comparatively an easy question. ଯିଏ ବି ଫେଡେରେସନ ପଢିଥିବ ନା, what is federation ଯଦି ଜାଣିଥିବ, ତାହେଲେ ଏ କ୍ୱେଶ୍ଚନଟାକୁ ସେ କରିପାରିବ। ତ ପ୍ରଥମ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ କରେଇଲେ କ'ଣ ନା federal government is one. Federal ଗଭର୍ଣ୍ଣମେଣ୍ଟଟା କ'ଣ ଆମେ ସେଟା ପ୍ରଥମେ ଏକ୍ସପ୍ଲେନ କରେଇଲେ, ଯୋଉଠିକି powers are divided between national government, federal government. Federation ମାନେ ହେଲା, ମନେ ରଖିଥିବ, ଯୋଉ ପାୱାର ଡିଭିଜନଟା, ଓକେ। ପାୱାର ଡିଭିଜନ ହଉଛି ଯୋଉ ପ୍ରତି ଅର୍ଗାନ ଭିତରେ, ମାନେ ଷ୍ଟେଟ, ସେଣ୍ଟର, ଏମାନଙ୍କ ଭିତରେ ଯୋଉ ପାୱାରଟା ଡିଭାଇଡ ହଉଛି, ସେଇଟାକୁ କହୁଛନ୍ତି ଆମର କ'ଣ? ଫେଡେରେସନ। ତ ସେଇଟା ଆମେ ଏକ୍ସପ୍ଲେନ କରିଛନ୍ତି ଯେ regional government by the constitution itself. Constitution ହିଁ ଆମକୁ କ'ଣ ଏଇ ପାୱାର ଦେଇଛି, ଏଇ ଯୋଉ ଡିଭିଜନ ଅଫ ପାୱାର। ତାପରେ Indian federalism has a strong unitary bias. ଆମର କ'ଣ, although federation but unitary bias, ମାନେ ସେଣ୍ଟର ହାତରେ ଅଧିକା power, but due to unique socio-economic and political conditions it has evolved to assume various features such as cooperative, competitive and confrontational federalism. ତ ବର୍ତ୍ତମାନ ଯୋଉ ଇଣ୍ଡିଆନ ଫେଡରାଲିଜମ ଥିଲା, ଏଇଟା ବର୍ତ୍ତମାନ ତିନିଟା ଟାଇପରେ ଏବେ ଅବଜର୍ଭ ହଉଛି। କୋଉଠି କୋଉଠି କୋଅପରେଟିଭ ଫେଡରାଲିଜମ ଅବଜର୍ଭ ହଉଛି, କୋଉଠି କମ୍ପିଟେଟିଭ ଅବଜର୍ଭ ହଉଛି, ଆଉ କୋଉଠି କନଫ୍ରଣ୍ଟେସନାଲ ଅବଜର୍ଭ ହଉଛି। ବସ୍ ତାକୁ ଆମକୁ ଏକ୍ସପ୍ଲେନ କରିବାର ଥିଲା କିଛି ଏକ୍ସାମ୍ପଲ୍ସ ଦେଇକି, ତାପରେ ଆମକୁ ଏଣ୍ଡ କରିବାର ଥିଲା ଆନ୍ସରକୁ। ତ ଆମକୁ ବୁଝିବା ଆଗ କୋଅପରେଟିଭ ଫେଡରାଲିଜମ କ'ଣ। କୋଅପରେଟିଭ ଫେଡରାଲିଜମ ବେସିକଲି ମିନ୍ସ ଯେ ସେଣ୍ଟର ଆଉ ଷ୍ଟେଟ୍ ଯୋଉ ଅଛନ୍ତି ନା, ହରିଜଣ୍ଟାଲ ରିଲେସନସିପ, ମାନେ ସେମାନେ ଇକ୍ୱାଲ ପେଜରେ ରହିକି କାମ କରିବେ। ଏଠି ସେଣ୍ଟର ରହିବ, ଷ୍ଟେଟ୍ ରହିବ, ହରିଜଣ୍ଟାଲ ରିଲେସନସିପରେ ରହିବେ, କେହି କାହା ଉପରେ ନୁହଁ, କେହି କାହାକୁ ଅର୍ଡର ଦେବେନି। ବୁଝିପାରିଲ? ଗୋଟେ କୋଅପରେସନରେ ଚାଲିବ, where they cooperate for national development and fulfill social goals together. ବୁଝିପାରିଲ? ସେଣ୍ଟର ଆଉ ଷ୍ଟେଟ୍ ମିଶିକି କାମ କରିବେ। ତାର ବେଷ୍ଟ ଏକ୍ସାମ୍ପଲ ଆମେ ଦେଖି କହିପାରିବା କ'ଣ? ଓଡ଼ିଶା ଆଣ୍ଡ ମାନେ India and Odisha, okay? Although ବୋଥରେ different government ଅଛନ୍ତି, ବଟ୍ ସେମାନେ ସବୁବେଳେ ମିଶିକି କାମ କରୁଛନ୍ତି। ତ ଏଇଟା କୋଅପରେଟିଭ ଫେଡରାଲିଜମର ଗୋଟେ ବେଷ୍ଟ ଏକ୍ସାମ୍ପଲ। ସବୁବେଳେ ଏଇଟା ସେଣ୍ଟର ମାନେ ନ୍ୟାସନାଲ ଲେଭେଲରେ ବି ଦିଆଯାଏ ଯେ ଯଦି କୋଅପରେଟିଭ ଫେଡରାଲିଜମ ଦେଖିବାର ଅଛି, ତାହେଲେ you take the examples of Odisha and India, okay? ଆଉ SR Bommai case, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କେସ୍ଟା, ଏଇଟା ସବୁବେଳେ କୋଟ୍ କରିବ ଏଇ କ୍ୱେଶ୍ଚିନରେ ଯେ ଏଇଥିରେ ସୁପ୍ରିମକୋର୍ଟ ବି କହିଥିଲେ ଯେ କୋଅପରେଟିଭ ଫେଡରାଲିଜମ ହଉଛି ଗୋଟେ basic structure of the constitution. Okay, basic structure of the constitution କୋଉ ଜଜମେଣ୍ଟରେ ଆସିଥିଲା? Anyone can unmute and say, କୋଉ ଜଜମେଣ୍ଟରେ ଆସିଥିଲା କହିପାରିବ କି?
Kesavananda Bharati.
Kesavananda Bharati.
Very good. କୋଉ ଇୟରରେ ହେଇଥିଲା ଏଇଟା? କେବିସି କେସ୍ ତାକୁ କହନ୍ତି। କୋଉ?
Nine
Anyone?
1973.
Very good, 1973. ତାଙ୍କର ଲାଷ୍ଟ ଇୟର ଡେଥ୍ ହେଇଯାଇଛି। କେଶବାନନ୍ଦ ଭାରତୀ ଯିଏ, ସିଏ ଥିଲେ ମାନେ ଆଲାଇଭ୍ ଥିଲେ, ସେ ଲାଷ୍ଟ ଇୟର ଡେଥ୍ ହେଇଛି। ଓକେ, ତ ଏଇଟା ଆମେ ଦେଖିବା ଯେ କୋଉ କୋଉ ଏକ୍ସାମ୍ପଲ ଥ୍ରୁରେ ଜାଣିବା ଯେ କୋଉ କୋଉ ଇଏରେ ମାନେ ଡାଇମେନସନରେ ଆମର ଏଇଟା ରେପ୍ଲିକେଟ୍ ହଉଛି କୋଅପରେଟିଭ ଫେଡରାଲିଜମଟା। କୋଉଥିରେ? ଆମର ଯୋଉ ଜିଏସଟି ରୋଲ ଆଉଟ୍ କରିଛନ୍ତି, ଜିଏସଟି ରେ କଣ ହଉଛି? ସେଣ୍ଟର ବି ପଇସା ନଉଛି, ଷ୍ଟେଟ ବି ପଇସା ନଉଛି, ତ ଦି ଜଣଙ୍କର କଣ ଫାଇନାନ୍ସେସ୍ ଡେଭଲପ ହଉଛି ଇକ୍ୱାଲି, ମାନେ ଯୋଉ ବି ଜିଏସଟି କାଉନସିଲ ଫର୍ମୁଲା ହିସାବରେ। ଇଣ୍ଟର ଷ୍ଟେଟ କାଉନସିଲରେ କଣ ହଉଛି ନା ଯୋଉ ସେଣ୍ଟର ଆଉ ଷ୍ଟେଟ ଭିତରେ କୋଅର୍ଡିନେସନ ମିଟିଂ ହଉଛି। କୋଉ ଆର୍ଟିକଲ ଅଣ୍ଡରରେ ଅଛି କହିପାରିବ? Inter state council, can anyone say under which article? କହିପାରିବନି? ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ନନ୍ କନଷ୍ଟିଟ୍ୟୁସନାଲ ବଡି, ଏତିକି ତ କୁହ। ପ୍ରିଲିମ୍ସ ପରା ସବୁ କ୍ଲିୟର କରିଛ।
Constitution.
Constitutional body ତ କୋଉ ଆର୍ଟିକଲରେ, ତ ଗୋଟେ ଆର୍ଟିକଲରେ ଥିବ ଏଇଟା। ଏନିୱାନ୍?
262.
263. Okay, 263 under ଅଛି interstate council. Who is the head of this council? Who heads this council? Prime Minister.
Prime Minister.
The Prime Minister.
Very good. ତାପରେ ଆସିଲା ଜୋନାଲ କାଉନସିଲ। ଇଣ୍ଡିଆକୁ କେତେଟା ପାଞ୍ଚଟା ଜୋନରେ ଡିଭାଇଡ କରାହେଇଛି। ଓକେ, ପାଞ୍ଚଟା ଜୋନରେ ଡିଭାଇଡ କରାହେଇଛି। ତ ଜୋନାଲ କାଉନସିଲର ହେଡ କିଏ?
Home Minister.
ଜଲ୍ଦି କୁହ। Home minister. ତ ଏଥିରେ ବି ତମର ହଉଛି କଣ ମାନେ ଷ୍ଟେଟ ଆଉ ସେଣ୍ଟର ଭିତରେ କୋଅର୍ଡିନେସନ। ନୀତି ଆୟୋଗ ସବୁଠୁ ବଢିଆ ଏକ୍ସାମ୍ପଲ କୋଅପରେଟିଭ ଫେଡରାଲିଜମର, ଯୋଉଠିକି ପ୍ଲାନିଂ ହଉଛି ଦେଶରେ କଣ କରାଯିବ କଣ ନାହିଁ ବୋଲି। ଓକେ, ତାର ଏକ୍ସାମ୍ପଲ ତମକୁ କୋଟ୍ କରିବାର ଥିଲା ଏଇ କ୍ୱେଶ୍ଚନ। ନେକ୍ସଟ ଯିବା ଆମେ କମ୍ପିଟେଟିଭ ଫେଡରାଲିଜମ କଣ ବୁଝିବା। କମ୍ପିଟେଟିଭ ଫେଡରାଲିଜମ ମିନ୍ସ କଣ? ଯେମିତି ନେମ୍ ହିଁ ସଜେଷ୍ଟ କରୁଛି ଯେ କମ୍ପିଟିସନ ଏମଙ୍ଗ ଷ୍ଟେଟ୍ସ। ଓକେ, ମାନେ ଫର ଅ ପଜିଟିଭ ଥିଙ୍ଗ ପାଇଁ କି, ମାନେ ଗୋଟେ ପଜିଟିଭ ଆଉଟକମ୍ ପାଇଁ କି ସେଣ୍ଟର ଯୋଉ ସେଣ୍ଟର ଷ୍ଟେଟ୍ କିମ୍ବା ଷ୍ଟେଟ୍ ଷ୍ଟେଟ୍ ଭିତରେ କମ୍ପିଟିସନ ଡେଭଲପ ହବ। ଯେମିତିକି ଆମେ ଲେଖିଛେ ଯେ competition between center and states among ବା center and states as well as among states for economic benefits, ମାନେ ସମସ୍ତଙ୍କର ଇକୋନୋମିକ ବେନିଫିଟ ହବ। ଯେମିତିକି ଆମେ ନୀତି ଆୟୋଗ କରୁଛି କଣ ଏସଡିଜି ଇଣ୍ଡିଆ ଇଣ୍ଡେକ୍ସ, ଯୋଉ 17ଟା ଗୋଲ ଅଛି, ସେଇ ଗୋଲ ମାନେ ଗୋଲକୁ ଆଖି ଆଗରେ ରଖିକି କଣ ଇଣ୍ଡେକ୍ସ ବନା ହଉଛି। କୋଉ ଷ୍ଟେଟର ଧର ପୋଭର୍ଟିରେ ନମ୍ବର 1 ଅଛି, କୋଉ ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର 1 ଅଛି, ତ ମାନେ ରାଙ୍କିଙ୍ଗ ସବୁ କରାହଉଛି। ଓକେ, ସ୍ୱଚ୍ଛ ସର୍ବେକ୍ଷଣ ଯୋଉ କରାହଉଛି। ଓକେ, ତ ଏଗୁଡାକରେ ସବୁ କଣ କରାହଉଛି, ଯୋଉ ଷ୍ଟେଟ ମାନଙ୍କୁ ରାଙ୍କିଙ୍ଗ ଦିଆହଉଛି ସୋ that ତାଙ୍କ ତାଙ୍କ ଭିତରେ ଗୋଟେ କମ୍ପିଟିସନ ଡେଭଲପ ହବ ଆଣ୍ଡ ସେମାନେ ପରସ୍ପର ଭିତରେ କଣ ଡେଭଲପମେଣ୍ଟ ହେଇପାରିବ ତାଙ୍କର। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ମାନଙ୍କୁ ଆଇଡେଣ୍ଟିଫାଏ କରାହଉଛି, ତାଙ୍କର ଯୋଉ ପୋଭର୍ଟି ହେଲା, ହଙ୍ଗର ହେଲା, ସେ ପାରାମିଟର୍ସକୁ ନେଇକି ତାକୁ ଡେଭଲପ କରାହଉଛି। ସ୍ୱଚ୍ଛ ଭାରତ ରାଙ୍କିଙ୍ଗ ଅଛି, ଓକେ, ଇଜ୍ ଅଫ୍ ଡୁଇଂ ବିଜନେସର ରାଙ୍କିଙ୍ଗ ଅଛି, ଆଉ କଣ ଅଛି, ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସର ରାଙ୍କିଙ୍ଗ ଅଛି। ଏଗୁଡ଼ା ସବୁ ରାଙ୍କିଙ୍ଗ ଥ୍ରୁରେ କଣ କରାହଉଛି, ଷ୍ଟେଟ ମାନଙ୍କ ଭିତରେ କମ୍ପିଟିସନ ଜେନେରେଟ କରାହଉଛି ଆଣ୍ଡ ସେମାନଙ୍କୁ ଡେଭଲପ କରାହଉଛି। ଓକେ, କନଫ୍ରଣ୍ଟେସନାଲ ଫେଡରାଲିଜମ ମାନେ କଣ? So it is a result of central government transgressing powers of the state government, ବା ଷ୍ଟେଟ ଷ୍ଟେଟ ଭିତରେ ବି ପାୱାର ଟ୍ରାନ୍ସଗ୍ରେସନ ହେଇପାରିବ, ସେଣ୍ଟର ଷ୍ଟେଟ ଭିତରେ ହେଇପାରିବ ଆଉ ଷ୍ଟେଟ ଷ୍ଟେଟ ଭିତରେ ବି ହେଇପାରିବ। ବୁଝିପାରିଲ? ଟ୍ରାନ୍ସଗ୍ରେସିଂ ପାୱାର୍ସ ମାନେ କଣ? ମାନେ ଷ୍ଟେଟ କଣ କରୁଛି, ମାନେ ସେଣ୍ଟର କଣ କରୁଛି, ଷ୍ଟେଟର ପାୱାରରେ ଆସିକି ଇଣ୍ଟରଫିୟର କରୁଛି, ଆଉ ଷ୍ଟେଟ କଣ କରୁଛି, ସେଣ୍ଟରର ପାୱାରରେ ଆସିକି ଇଣ୍ଟରଫିୟର କରୁଛି। Okay, which is not right, which is unconstitutional. ତ ତାକୁ ହିଁ କହୁଛନ୍ତି କନଫ୍ରଣ୍ଟେସନାଲ ଫେଡରାଲିଜମ, ମାନେ ସବୁବେଳେ କନଫ୍ରଣ୍ଟେସନ ଗୋଟେ ଲାଗି ରହୁଛି ଡିଫରେଣ୍ଟ ଡିପାର୍ଟମେଣ୍ଟସ ଭିତରେ, ମାନେ ସେଣ୍ଟର ଆଉ ଷ୍ଟେଟ ଭିତରେ। ଏକ୍ସାମ୍ପଲ ଦେଇ କଣ କଣ ଲେଖିପାରିବା? ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଲା inter state river dispute. Interstate river dispute ଗୋଟେ ଏକ୍ସାମ୍ପଲ ଆମେ ଦେଲେ Mahanadi water dispute tribunal between Odisha and Chhattisgarh. ତ ଷ୍ଟେଟ ଷ୍ଟେଟ ଭିତରେ କଣ ଏଠି କନଫ୍ରଣ୍ଟେସନ ଚାଲିଛି। Disputes between governors appointed by the central government. Okay, ତ ମାନେ ଗଭର୍ଣ୍ଣର୍ସ ଆଉ ଇଲେକ୍ଟେଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣର ଆଉ ସିଏମ୍ ତାଙ୍କ ଭିତରେ ଯୋଉ ସବୁବେଳେ ଟସଲ ଚାଲିଛି ନା, ଏବେ କ'ଣ ରିସେଣ୍ଟଲି ତମେ ଜାଣିଥିବ ପଞ୍ଜାବ ଆଉ ତମର କ'ଣ ଯୋଉ ତାମିଲନାଡୁ, ଓକେ, ଏଇ ସବୁ ଆନ୍ଧ୍ରପ୍ରଦେଶ ତ ନୁହଁ, ପଞ୍ଜାବ, ତାମିଲନାଡୁ ଆଉ ରିସେଣ୍ଟ ଏକ୍ଜାମ୍ପଲ, ହଁ, ମାନେ ୱେଷ୍ଟ ବେଙ୍ଗଲ କିଛି ଦିନ ପୂର୍ବରୁ ଥିଲା। ତ ଏମାନଙ୍କର କ'ଣ ସବୁବେଳେ ଗଭର୍ଣ୍ଣର ଆଉ ସିଏମଙ୍କ ଭିତରେ ସବୁବେଳେ ଡିସ୍ପ୍ୟୁଟ ଚାଲିଛି। ଇଏ ବିଲ୍ ପାସ୍ କରିକି ଛାଡୁଛନ୍ତି, ଗଭର୍ଣ୍ଣର ରୋକି ଦଉଛନ୍ତି। ତ ତାଙ୍କ ଭିତରେ କ'ଣ ହଉଛି? ଡିସ୍ପ୍ୟୁଟ ଚାଲୁଛି ସବୁବେଳେ। ଏଲଜି ଭର୍ସେସ ସିଏମ୍, ଦିଲ୍ଲୀର ସବୁଠୁ ଯୋଉ ଫେମସ ଡିସ୍ପ୍ୟୁଟ ଚାଲିଛି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଉ ଚିଫ ମିନିଷ୍ଟରଙ୍କ ଭିତରେ ଯୋଉ ଡିସ୍ପ୍ୟୁଟ ଚାଲୁଛି ପାୱାର ସେୟାରିଂକୁ ନେଇକି, ସେଇଟା ବି କନଫ୍ରଣ୍ଟେସନାଲ ଫେଡରାଲିଜମର example. Invoking President rule in Jammu Kashmir unilaterally. Jammu କାଶ୍ମୀରର ଯୋଉ ଲେଜିସ୍ଲେଚର ଥିଲା ତାକୁ ହଟା ହେଇଗଲା ୟୁନିଲାଟରାଲି ଆଣ୍ଡ ଓଭରନାଇଟ୍ ସେଠି ପ୍ରେସିଡେଣ୍ଟ ରୁଲ ଲାଗୁ କରାହେଇଗଲା, ଅଲଦୋ ସେଠି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଥିଲା। ଓକେ, ତ ଏଗୁଡ଼ା ସବୁ କ'ଣ କନଫ୍ରଣ୍ଟେସନ କ୍ରିଏଟ କରୁଛି। ଓକେ, ବୁଝିପାରୁଛ ତ? ଦେନ୍ ଯିବା ଆମେ ୱେ ଫରୱାର୍ଡକୁ। ତ ଆମେ ଦେଖିଦେଲା ଆଗ ବୁଝିଗଲେ ଯେ ତିନିଟା ଫେଡରାଲିଜମ ମାନେ କ'ଣ ଆଉ କୋଉଠି କୋଉଠି ଏଗୁଡ଼ା ମାନେ we can observe those things. Way ଫରୱାର୍ଡରେ ଆମେ ଲେଖିବା ଯେ adhering to constitutional limitations. Constitutional limitations ମାନେ କ'ଣ? ଯୋଉ ଆମର ମାନେ ଧର ଜୁଡିସିଆରୀ, ଏକ୍ଜିକ୍ୟୁଟିଭ ବା ଲେଜିସ୍ଲେଚର ଯାହା ବି ରହୁଛି, ବା ତମର ଯୋଉ ମାନେ କ'ଣ ସେଣ୍ଟର ଆଉ ଷ୍ଟେଟ ଭିତରେ ଯାହା ବି ତାଙ୍କର ବାଉଣ୍ଡ୍ରି ରହିଛି, ଯୋଉ ତିନିଟା ଲିଷ୍ଟ ଅଛି ନା, ଥ୍ରୀ ଲିଷ୍ଟ କୋଉ ସିଡ୍ୟୁଲ ଅଣ୍ଡରରେ ଅଛି? Can anyone say which schedule?
Seven.
Seventh schedule, very good, very good. Seventh schedule ଅଣ୍ଡରରେ ଯୋଉ ସେଣ୍ଟ୍ରାଲ, ଷ୍ଟେଟ ଆଉ କନକରେଣ୍ଟ ଲିଷ୍ଟ ଅଛି, ତ ସମସ୍ତେ ନିଜ ନିଜ ଲିଷ୍ଟ ଭିତରେ ରହି କାମ କର, ତମେ ବ୍ରିଚ୍ କର ନିଜ ଲିଷ୍ଟକୁ, ସେଇଟା ହଉଛି constitutional limitation. Proactive role by judiciary to quickly resolve disputes. ତ ଯୋଉ ବି ଧର ମାନେ ଏବେ କ'ଣ ତମେ ଜାଣିଥିବ, ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି ମାନେ ଇଏ ବ୍ୟାସ୍ କରିଛନ୍ତି କାହାକୁ, ଯୋଉ ତମର ଇଏଙ୍କୁ, ପଞ୍ଜାବର ଗଭର୍ଣ୍ଣରକୁ, ଯେ ଅନନେସେସାରୀ ଡିଲେ କରୁଛନ୍ତି ବିଲ୍ ଗୁଡାକୁ ପାସ୍ କରିବାରେ। ତ ଏଇଟା କ'ଣ ଗୋଟେ ପ୍ରୋଆକ୍ଟିଭ ରୋଲ ପ୍ଲେ କଲେ ଜୁଡିସିଆରୀ। ତ ଏକୁ କ'ଣ କହୁଛନ୍ତି? ଗୋଟେ ୱାର୍ଡ ଅଛି ୟାର, judicial activism. Okay, it is the proactive role played by the judiciary to ଏଇ ଯୋଉ ମାନଙ୍କ ଭିତରେ କ'ଣ ଯୋଉ କ୍ୱିକଲି ରିଜଲ୍ଭ କରିବା ପାଇଁ ଡିସ୍ପ୍ୟୁଟ। ତ ଏଇଟା ବି ସେ କରିପାରିବେ। ସେଣ୍ଟର ଆଉ states must work in tandem, ମାନେ ଏକାଠି କାମ କରନ୍ତୁ ସେଣ୍ଟର ଆଉ ଷ୍ଟେଟ୍। ତାପରେ ଗୋଟେ ପୁଞ୍ଚି କମିଶନ ରେକମେଣ୍ଡେସନ ପକେଇଦବ ଯେ cooperative federalism is the need of the hour to protect India's unity among diversity as well as to provide an impetus to socio economic development of the society. Punchhi Commission ଏଟା ରେକମେଣ୍ଡ କରିଥିଲେ। ଓକେ, ତାପରେ କନକ୍ଲୁଡ କରିବା ଷ୍ଟେଟମେଣ୍ଟକୁ। While cooperative and competitive federalism, जो फास्ट ଦିଟା federalism ନା, they are crucial for promotion of healthy balance between federating units. Federating units ମାନେ କ'ଣ? Center ଆଉ states. But confrontational federalism hampers the democratic spirit of federalism. Okay, ତ ଆମେ କ'ଣ କହୁଛେ? Therefore, as far as possible, confrontational federalism must be avoided. ବୁଝିହେଲା? ଏତିକି ଲେଖିକି ତମେ କନକ୍ଲୁଡ କଲ ଷ୍ଟେଟମେଣ୍ଟ। ତ ବୁଝିହେଲା ତ ଏଇ କ୍ୱେଶ୍ଚିନରେ, ନା କାହାର କିଛି ଡାଉଟ୍ ଅଛି?
ସାର୍, ବୁଝିହେଲା।
Very good. Next question.
Sir.
ହଁ।
ସାର୍, ସେ ଯୋଉ we forward ଯୋଉ ଲେଖା ହଉଛି, ସେଟା ସାର୍ କୋଉ କୋଉ କେସରେ ମେନଲି ଲେଖା ହବ?
କଣ କହିଲ?
ସାର୍, ଯୋଉ we forward ଟା ଆମେ ଲେଖୁଛନ୍ତି ନା, ନର୍ମାଲି ତ ଇଣ୍ଟ୍ରୋଡକ୍ସନ ଆଉ ବଡି ଆଉ କନକ୍ଲୁଜନ ପ୍ରାୟ ସବୁ କେସରେ ରହୁଛି ନା, ତ we forward ଟା ସାର୍ କୋଉ କେସରେ, କୋଉ କୋଉ କ୍ୱେଶ୍ଚିନ୍ ରେ ଲେଖା ହବ?
ଦେଖ, ପ୍ରାୟ ତମେ କରିବ ଯୋଉଠି ମାନେ GS 2 ଆଉ GS 3 ବାଲା ଯୋଉ ଟପିକ୍ସ ଗୁଡା ଅଛି ନା, ଯୋଉଠି 20 ମାର୍କିଆ କ୍ୱେଶ୍ଚିନ୍ ଆସିବ, you go for way forward. ଯଦି ତମକୁ ଷ୍ଟ୍ରେଟ୍ କିଛି କ୍ୱେଶ୍ଚିନ୍ ପଚାରିଛି ଯେ ଖାଲି ମାନେ ଏଇ ଦିଟା ଟପିକ ଉପରେ ଖାଲି କୁହ, ମାନେ ଡିସ୍କସ୍ ଦ କନସେପ୍ଟ ଅଛି ନା, ଏଇଟା ଦେଖ, ଏଇଠି ଷ୍ଟ୍ରେଟ୍ ଖାଲି ତମକୁ ପଚାରିଛି ୱାନ୍ ନେସନ ୱାନ୍ ଇଲେକ୍ସନ ବିଷୟରେ କ୍ରିଟିକାଲି ଆନାଲାଇଜ ଦେଇଛି, ଓକେ, କନସର୍ନସ ପଚାରିଛି। ତମେ ଯୋଉଠି ଯୋଉଠି ତମେ ଡିସଆଡଭାଣ୍ଟେଜେସ୍ ଲେଖୁଛ ନା, ଯୋଉ କ୍ୱେଶ୍ଚିନରେ ତମେ ଡିସଆଡଭାଣ୍ଟେଜେସ୍ ଅର୍ କନସର୍ନସ ଏଗୁଡ଼ା ସବୁ ଲେଖୁଛ, ସେଇଠି ତମେ we ଫରୱାର୍ଡଟା ଦବ। ବୁଝିପାରିଲ? ତମେ ଏଇଠି ଖାଲି କନସର୍ନସ ଲେଖିକି ବା ପଜିଟିଭ ଆଉ କନସର୍ନ ଲେଖିକି ଛାଡ଼ିଦବନି। ଓକେ, ଆଉ ସେକେଣ୍ଡଲି ଯୋଉ ଆମର ପଲିଟି ଆଉ ଗଭର୍ଣ୍ଣାନ୍ସ କ୍ୱେଶ୍ଚିନ୍ ଗୁଡାକରେ, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ତମର ଏନଭାୟରନମେଣ୍ଟ, ଏହାର ଯୋଉ ଏଇଭଳିଆ କ୍ୱେଶ୍ଚିନ୍ର ଯୋଉ 20 ମାର୍କର କ୍ୱେଶ୍ଚିନରେ ତମେ ଦବ we forward. ବୁଝିପାରିଲ? ଟ୍ରାଏ କର GS 2 ଆଉ GS 3 ର ପ୍ରତି 20 ମାର୍କର କ୍ୱେଶ୍ଚିନରେ ଆଟଲିଷ୍ଟ ଗୋଟେ ଦିଟା we forward ଦବା ପାଇଁ, ଆଟଲିଷ୍ଟ, ସୋ that ତମ ଆନ୍ସରଟା ଗୋଟେ ଫରୱାର୍ଡ ଲୁକିଂ ହବ। ବୁଝିପାରିଲ?
ଆଜ୍ଞା ସାର୍, ହେଲେ ସାର୍ ସେ ଯୋଉ ପୁଞ୍ଚି କମିଶନ ଯୋଉଟା ଗୋଟେ We forward ଲେଖା ହେଇଛି ନା, ତ we forward ଟା ମେନଲି ମାନେ ଆମେ ଯୋଉଟା ଚାହୁଁଛନ୍ତି ସେଟା ଲେଖିବାର ନା ଯାହା ରେକମେଣ୍ଡ ବି ହେଇଛି ସେଗୁଡା ବି?
ହୁଁ। ନାଇଁ, ରେକମେଣ୍ଡ ଯାହା ଏକା ଏ ଦିଟା ଆଗ ଚଳିବ। ରେକମେଣ୍ଡେସନ ଟା ବି ତମେ ଲେଖିପାରିବ, ତମେ ଯଦି କିଛି ଚାହୁଁଛ ଲେଖ।
ହୁଁ।
ଆକ୍ଚୁଆଲି କଣ, ଆମେ କିଛି ଚାହାନ୍ତିନି ହେଲା, ଆମ ଭ୍ୟୁ ଏଠି କିଛି ଦବାର ନାହିଁ।
Suggestion.
ଆମକୁ ସେଇ ଜିନିଷ ଲେଖିବାର ଅଛି ଯୋଉଟା ମାନେ କିଛି ଧର କୋଉ ଗୋଟେ ଅଥେଣ୍ଟିକ ଗଭର୍ଣ୍ଣମେଣ୍ଟ ୱେବସାଇଟ ରୁ ଆସିଛି ହେଲା, କିମ୍ବା କୋଉ କମିଶନ ରେକମେଣ୍ଡ କରିଛନ୍ତି, ଓକେ, ବା ନୀତି ଆୟୋଗ ରେକମେଣ୍ଡ କରିଛନ୍ତି, ଏଇଗୁଡାକ ହିଁ ଆମକୁ we forward ଦବାର ଅଛି। ବୁଝିପାରିଲ ତ? ଗୋଟେ ଲେ ମ୍ୟାନ ର we forward ରହିବନି, ବୁଝିପାରିଲ ନା ନାଇଁ?
ଆଜ୍ଞା ସାର୍।
ତ ତାପରେ ଆମେ ଯିବା 9 କ୍ୱେଶ୍ଚିନ୍ କୁ। ହିଷ୍ଟୋରିକାଲି ଏଇଟା ଗୋଟେ କରେଣ୍ଟ ଆଫେୟାର ବେସ୍ଡ କ୍ୱେଶ୍ଚିନ୍ଟା, ମାନେ ତମର ସେପ୍ଟେମ୍ବରରେ ନ୍ୟୁଜରେ ଥିଲା ଏଇଟା ଯେ historically you can expect this question this year also, okay? This is a very very important question. ତମେ ଏଇ କ୍ୱେଶ୍ଚିନ୍ଟା ଏକ୍ସପେକ୍ଟ କରିପାରିବ ଏଇ ବର୍ଷ। Historically, representation of women across legislatures in India has been dismal. In this context, discuss the significance of Nari Shakti Vandan Act and challenges associated. ତ ଦେଖ, ଏଇଠି ଦେଖ, ମୁଁ ତମେ ଯୋଉ we forward କଥା କହୁଥିଲ, ଏଇଠି ଚ୍ୟାଲେଞ୍ଜେସ୍ ଅଛି, ତା ମାନେ ତମେ ଜାଣିଲ କଣ କନସର୍ନସ ଅଛି, ମାନେ ମତେ ଗୋଟେ we forward ଦବାର ଅଛି। କନସର୍ନସ ଯୋଉଠି କ୍ୱେଶ୍ଚିନରେ ରହୁଛି, ଡିସଆଡଭାଣ୍ଟେଜ ରହୁଛି, ମାନେ ତମକୁ we forward ଦବାର ଅଛି, ହେଲା। ଓକେ, ଯିବା ଇଣ୍ଟ୍ରୋଡକ୍ସନକୁ। ଇଣ୍ଟ୍ରୋଡକ୍ସନରେ କଣ ଲେଖା ହେଇଛି? ରିସେଣ୍ଟଲି ଦ ପାର୍ଲାମେଣ୍ଟ ପାସ୍ଡ କଣ 106th Amendment Act. ସବୁବେଳେ ଆକ୍ଟ ଗୁଡା ଲେଖିବ, ଓକେ। ବିଲ୍ ଲେଖି ଜଣେ କିଏ ବିଲ୍ ଲେଖିଛ, ଓକେ, ବିଲ୍ ଲେଖିବନି, ଆକ୍ଟଟା ଟ୍ରାଏ କରିବ ଲେଖିବା ପାଇଁ। ଯଦି ଆକ୍ଟ ହେଇଯାଇଛି ନା, ତାହେଲେ ଆକ୍ଟ ଲେଖିବ। ତ ଏଇଟା 106th Amendment Act ଆସିଥିଲା, ତ କଣ ପାଇଁ ଆସିଥିଲା ଏଇଟା ବାସ୍ ଲେଖିଲେ। 1/3 ରିଜର୍ଭେସନ ଦବାର ଅଛି କାହାକୁ? ୱିମେନ୍ ମାନଙ୍କୁ। କୋଉଠି? ଲୋକସଭା, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଦିଲ୍ଲୀର ଆସେମ୍ବଲିରେ ଦବାର ଅଛି ବୋଲି କଣ ଆମର ଏଇ ଆକ୍ଟ ହଉଛି ନାରୀ ଶକ୍ତି ବନ୍ଦନ ଆକ୍ଟ, ଏଇଥିପାଇଁ ଆସିଛି, ତା ଅବଜେକ୍ଟିଭ ହଉଛି। ସେକେଣ୍ଡଲି, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଜଣେ ଦେଇଛ ଆଉ ଜଣେ ଦେଇନ ଯେ ଡାଟା ଦବ ଏଇଠି। Status of women legislation in representation in legislature. Only ବର୍ତ୍ତମାନ ଯୋଉ ପାର୍ଲାମେଣ୍ଟରେ ଓନ୍ଲି 14% ହିଁ ଅଛନ୍ତି ୱିମେନ୍। ପ୍ଲସ୍ ତମେ କୋଉ ଷ୍ଟେଟ୍ର ବି ଏକ୍ଜାମ୍ପଲ ଦେଇପାରିବ ଯେ ଗୋଟେ ଦିଟା ଷ୍ଟେଟ୍ ଦେଇପାରିବ ଯୋଉଠି ବହୁତ ହି କମ୍ ରିପ୍ରେଜେଣ୍ଟେସନ ଅଛି, ତମେ ରିସର୍ଚ୍ଚ କରିକି ଦବ ଏଇଟା। ଓକେ, ଗୋଟେ ଦିଟା ଡାଟା ଦେଲ ତମେ। ତାପରେ ଯିମା ଆମେ କଣ, ସେ କଣ ଦେଇଛି? ଡିସ୍କସ୍ ଦ ସିଗ୍ନିଫିକାନ୍ସ। ତ ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍କୁ ହିଟ୍ କଲେ କଣ ସିଗ୍ନିଫିକାନ୍ସ ଅଫ the act. ଏଇଟା କଣ କରୁଛି ନା increases the representation in the legislature. ତ ଲେଜିସ୍ଲେଚରରେ କଣ ୱିମେନ୍ ମାନଙ୍କ ରିପ୍ରେଜେଣ୍ଟେସନ ପ୍ରଥମ ଜିନିଷ ବଢେଇଲା। ସେକେଣ୍ଡ ଜିନିଷ, it leads to social empowerment. Social empowerment କେମିତି ବଢେଇବ ନା ଯୋଉ ୱିମେନ୍ ମାନେ କଣ ପ୍ୟାଟ୍ରିଆର୍କିଆଲ ବାରିୟର ଭିତରେ ଫସିକି ରହୁଛନ୍ତି, ଫ୍ୟାମିଲି ଭିତରେ ରହୁଛନ୍ତି, ଘରୁ ବାହାରୁ ନାହାନ୍ତି, ତ ତାଙ୍କୁ କଣ ପଲିଟିକ୍ସ ଆଡେ ମୋଟିଭେଟ କରିବ। Okay, gender sensitization of public policy. ଯଦି ୱିମେନ୍ ମାନେ ପବ୍ଲିକ ପଲିସିରେ ଇନଭଲ୍ଭ ହେବେ, ତ ତମର ଯୋଉ ପବ୍ଲିକ ପଲିସି ବନିବ ସେଥିରେ ଜେଣ୍ଡର ସେନ୍ସିଟିଭିଟି ବନିବ ନା ନାଇଁ? କାରଣ ପବ୍ଲିକ ପଲିସିଜ ଆର୍ ଅଲମୋଷ୍ଟ କଣ ମେଲ୍ ଡମିନେଟେଡ। ତ ଯଦି ୱିମେନ୍ ମାନେ ସେଥିରେ ପାର୍ଟିସିପେଟ କରିବେ ତ କଣ ହବ? ତ ୱିମେନ୍ ମାନଙ୍କର ଫରରେ ବି ସେମାନଙ୍କର ଭଏସ ଯିବ, ଯେମିତି ଆମେ ଜେଣ୍ଡର ବଜେଟିଂ କରୁଛନ୍ତି। ଓକେ, ତାପରେ ନଜିଂ ୱିମେନ୍ ଲେଡ୍ ଡେଭଲପମେଣ୍ଟ। ତ ୱିମେନ୍ ମାନଙ୍କୁ ଯୋଉ ଡେଭଲପମେଣ୍ଟାଲ ପ୍ରୋସେସରେ ବି ଆମେ ସାମିଲ କରିପାରିବା ଏଥିରେ। ତାପରେ ପ୍ରମୋଟିଂ ଜେଣ୍ଡର ଇକ୍ୱାଲିଟି। ତ ଯୋଉଟା ଆମେ କହିଲେ 14% ହିଁ ମାତ୍ର ଅଛନ୍ତି, ଆକ୍ଚୁଆଲି ଦେଖିବାକୁ ଗଲେ ପପୁଲେସନରେ ତ 50-50 ଅଛନ୍ତି, ବଟ୍ ରିପ୍ରେଜେଣ୍ଟେସନରେ ଦେଖିଲା ବେଳକୁ ମାତ୍ର 14% ହିଁ ଅଛନ୍ତି। ତ there is a huge gender gap, ତ ତାକୁ ବି ପ୍ଲଗ୍ କରିହେବ। And economic upliftment of women. Okay, ତ ଯଦି ତମେ କଣ କହିବ, ଯୋଉ ପଲିଟିକାଲ ଅପଲିଫ୍ଟମେଣ୍ଟ ହେଲା ନା, ପଲିଟିକାଲ ଏମ୍ପାୱାରମେଣ୍ଟ ହେଲା, ତ it will lead to economic empowerment as well as social empowerment. Okay, ତ ପଲିଟିକାଲ ଏମ୍ପାୱାରମେଣ୍ଟ କଣ କଲା ନା ଇକୋନୋମିକ ଏମ୍ପାୱାରମେଣ୍ଟ କଲା ସେମାନଙ୍କର, ସୋସିଆଲ ଏମ୍ପାୱାରମେଣ୍ଟ ବି କଲା, ବୁଝିଲା? ତ ବେସିକ ଜିନିଷ ଏଥିରେ ତ ସିଗ୍ନିଫିକାନ୍ସ ଏତିକି ଥିଲା। ତାପରେ କନସର୍ନସକୁ ଯିବା, କଣ କଣ ଇସ୍ୟୁଜ ରହିଛି ଏ ଆକ୍ଟରେ। ପ୍ରଥମ ଜିନିଷ ହଉଛି ନୋ ଇନଫର୍ମେସନ ଅନ୍ ଟାଇମ୍। ଏଇ ଯୋଉ ଆକ୍ଟରେ କୌଣସି ଟାଇମ୍ ସ୍ପେସିଫାଏ କରାହେଇନି ଯେ କେବେ ଏଇଟା ରିପ୍ରେଜେଣ୍ଟେସନଟା ଦିଆହବ। ସେ କହିଛନ୍ତି ଯେ ଆକ୍ଟ ବନିଗଲା ଦିଆହବ, କହିଛନ୍ତି ଯେ ଡିଲିମିଟେସନ ହେଲା ପରେ ହବ। ଡିଲିମିଟେସନ କେବେ ହବ ତାପରେ ହବାର ଅଛି, ତ ପ୍ରପର ଟାଇମ୍ ଏଠି ଦିଆହେଇନି। ଓକେ, ତାପରେ reservation in Rajya Sabha and Legislative Council. ଏଇ ଯୋଉ ଆକ୍ଟରେ କେବଳ ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ବିଷୟରେ କୁହାହେଇଛି, ରାଜ୍ୟସଭା ବିଷୟରେ ତ କୁହାହେଇନି, କାଉନସିଲ୍ସ ବିଷୟରେ ତ କୁହାହେଇନି, ତ ତାଙ୍କ କଥା କଣ ତାହେଲେ? ତାପରେ impact on voters choices. Voters choices ମାନେ କଣ? ସପୋଜ ଗୋଟେ କନଷ୍ଟିଚୁଏନ୍ସିରେ ସେମାନେ ଗୋଟେ ପର୍ଟିକୁଲାର ମେଲ୍ କ୍ୟାଣ୍ଡିଡେଟକୁ ଚାହୁଁଛନ୍ତି ଭୋଟ ଦେବା ପାଇଁ, ବଟ୍ ଯେହେତୁ ରିଜର୍ଭେସନ ଯୋଉ ଗୋଟେ ଫିମେଲ ଅଛି ଯାଇକି, ତ ଏଠି କ'ଣ ଇମ୍ପାକ୍ଟ ହଉଛି ନା ନାଇଁ? ତାଙ୍କ ଭୋଟର ଚଏସଟା ଇମ୍ପାକ୍ଟ ହେଲା ନା ନାଇଁ? ତାପରେ ଏଗେନଷ୍ଟ ଇକ୍ୱାଲିଟି। ଆଚ୍ଛା, ଇକ୍ୱାଲିଟି ଏଗେନଷ୍ଟ କେମିତି? ଅଦର ଜେଣ୍ଡର୍ସ ଯୋଉମାନେ ଅଛନ୍ତି, ମାନେ କେବଳ ମେଲ୍ ଆଉ ଫିମେଲ ତ ନାହାନ୍ତି, ଟ୍ରାନ୍ସଜେଣ୍ଡର ସବୁ ଅଛନ୍ତି। ଓକେ, ତ ଟ୍ରାନ୍ସଜେଣ୍ଡର୍ସଙ୍କ ପଲିଟିକାଲ ଏମ୍ପାୱାରମେଣ୍ଟ ବିଷୟରେ ତ କିଛି କୁହା ହେଲାନି, ତ ଏଗେନଷ୍ଟ ଇକ୍ୱାଲିଟି ହେଲା ଏଇଟା। ତାପରେ poor experiences from local reservation. ଯୋଉ ଆମର ଲୋକାଲ ରିଜର୍ଭେସନ ଅଛି, ଯୋଉ ଆମର କ'ଣ ପଞ୍ଚାୟତ ଲେଭେଲରେ ୱିମେନ୍ ମାନଙ୍କୁ କେତେ ଅଛି? ଏନିୱାନ୍, କେତେ ରିଜର୍ଭେସନ ଅଛି ପଞ୍ଚାୟତ ଲେଭେଲରେ?
33%.
33%, one third. Very good, Sangeeta. ତ ୱାନ୍ ଥାର୍ଡ ରିଜର୍ଭେସନ ଅଛି, ବଟ୍ ସେଠି ଆମର ପୁଅର ଏକ୍ସପିରିଏନ୍ସ ନା ନାହିଁ। ଆକ୍ଚୁଆଲି ସେଠି ଆମେ ସରପଞ୍ଚ ପତି କଲଚର ଦେଖୁଛନ୍ତି। ସରପଞ୍ଚ ପତି କଲଚର କ'ଣ ଯେ ଯୋଉ ସରପଞ୍ଚର ଯିଏ ହଜବେଣ୍ଡ ଅଛନ୍ତି, ସିଏ ହିଁ ସବୁ ଜିନିଷ ମ୍ୟାଟରକୁ ଡିଲ୍ କରୁଛନ୍ତି। ଆକ୍ଚୁଆଲି ୱିମେନ୍ ମାନଙ୍କର କିଛି ଏମ୍ପାୱାରମେଣ୍ଟ ହେଇନାହିଁ। ଓକେ, ଯୋଉଟା କହୁଛନ୍ତି ସୁଡୋ ସରପଞ୍ଚ। ଓକେ, ତାପରେ ଯିବା ରୋଟେସନ ଅଫ ସିଟ୍ସ। The act provides for rotation of seats after every delimitation exercise as against every general election to the parliament or state legislative assembly. ତ ସିଏ କହୁଛି, ଯୋଉ ଆକ୍ଟ କହୁଛି ଯେ ଡିଲିମିଟେସନ ପରେ ଯାଇକି ହିଁ ସିଟ୍ ରୋଟେସନ ହବ। ବଟ୍ ଡିଲିମିଟେସନ ତ 5 ବର୍ଷରେ ଥରେ ହଉନି, ବୁଝିପାରୁଛ? ଆମର ଆକ୍ଚୁଆଲି ଇଲେକ୍ସନ କିନ୍ତୁ 5 ବର୍ଷରେ ଥରେ ହଉଛି, ବଟ୍ ଆକ୍ଟରେ ଅଛି ଯେ ଡିଲିମିଟେସନ ପରେ ହିଁ ଯାଇକି ହବ। ତ ଏଇଟା ବହୁତ ବଡ ଗ୍ୟାପ୍ ରହିଯାଉଛି। ଓକେ, ତ ଡିଲିମିଟେସନ ଭାବ, ଲାଷ୍ଟ କେବେ ଡିଲିମିଟେସନ ହେଇଥିଲା? 2002ରେ I think ହେଇଥିଲା। ଏପର୍ଯ୍ୟନ୍ତ ଡିଲିମିଟେସନ ଆଉ ହେଇନାହିଁ। ତ କେତେ ବଡ ଗ୍ୟାପ୍ ହେଲାନି? ତ ନେକ୍ସଟ ଡିଲିମିଟେସନ କେବେ ହବ, ସେମାନଙ୍କୁ କେବେ ସେୟାର ମିଳିବ, ତା ବିଷୟରେ କିଛି ଗ୍ୟାରେଣ୍ଟି ନାହିଁ। ତାପରେ non homogeneous group. Non homogeneous group ମାନେ କ'ଣ? ମାନେ ୱିମେନ୍ ମାନେ ପ୍ରତି ରିଲିଜିୟସ୍ କମ୍ୟୁନିଟିରେ ହୋମୋଜିନିୟସ୍ ତ ନାହାନ୍ତି ନା। ମାନେ ଧର ହିନ୍ଦୁ ରିଲିଜିୟନରେ ଯେମିତି ଯେତିକି ପରସେଣ୍ଟେଜ ଅଛନ୍ତି, ଖ୍ରୀଷ୍ଟିଆନିଟିରେ ସେତେ ନାହାନ୍ତି, ମୁସଲିମ ମାନଙ୍କ ଭିତରେ ସେତେ ନାହାନ୍ତି। ତ ତମେ ଗୋଟେ ମାନେ ଆଣିଛ ୱାନ୍ ଥାର୍ଡ ରିଜର୍ଭେସନ, ସେଟା ସବୁ ରିଲିଜିୟନକୁ କେମିତି ହେଇପାରିବ ବା ସବୁ କାଷ୍ଟର ୱିମେନ୍ ମାନଙ୍କୁ କେମିତି ଆପ୍ଲିକେବୁଲ ହେଇପାରିବ, ଯଦି କୋଉ କାଷ୍ଟର ୱିମେନ୍ ମାନେ ଅଲରେଡି ଅପଲିଫ୍ଟ ହେଇକି ଅଛନ୍ତି, ଅଲରେଡି ଏମ୍ପାୱାର୍ଡ ହେଇକି ଅଛନ୍ତି? ଓକେ, ତ ସେମାନଙ୍କୁ ଆଉ ଥରେ ପୁଣି ରିଜର୍ଭେସନ ଦବାର କିଛି ମିନିଂ ନାହିଁ, ବୁଝିପାରୁଛ ନା ନାଇଁ? ରାଦର ସେଇମାନଙ୍କୁ ଏମ୍ପାୱାର କରିବା ଦରକାର ଯୋଉମାନେ ଏମ୍ପାୱାର ହେଇନାହାନ୍ତି। ଫର ଏକ୍ସାମ୍ପଲ, ମୁସଲିମ ୱିମେନ୍ ସବୁଠୁ ମାନେ ପୁଅର ଏମ୍ପାୱାର୍ଡ ହଉଛନ୍ତି ମୁସଲିମ ୱିମେନ୍। ତ actually reservation should be towards the less empowered, okay? ତ ସେ ଏଇ ଯୋଉ ମାନେ ଫ୍ରାଗମେଣ୍ଟେସନଟା କରାହେଇନି ଏପର୍ଯ୍ୟନ୍ତ ଯେ କୋଉ ରିଲିଜିୟସ୍ କମ୍ୟୁନିଟିରେ ବା କୋଉ କାଷ୍ଟ କମ୍ୟୁନିଟିରେ ୱିମେନ୍ ମାନେ ସବୁଠୁ ଲେସ୍ ଏମ୍ପାୱାର୍ଡ ହେଇକି ଅଛନ୍ତି, ତା ହିସାବରେ କରିବାର ଥିଲା। ଏଇଟା କ'ଣ ବର୍ତ୍ତମାନ ହୋମୋଜିନିୟସ୍ ଗ୍ରୁପ ହିସାବରେ କରିଦେଇଛନ୍ତି, ସମସ୍ତଙ୍କୁ ୱାନ୍ ଥାର୍ଡ ମିଳିବ, ବୁଝିହେଲା? ତ ଏଇଟା ଥିଲା କନସର୍ନସ ୱିଥ୍ the act. ତାପରେ ଯିବା ଆମେ, ଯେମିତି କହିଲେ ଏଥିରେ we forward ଲେଖିବାର ଅଛି। ଗୋଟେ ଗୀତା ମୁଖାର୍ଜୀ କମିଟି ହେଇଥିଲା 1996ରେ। ଓକେ, ସିଏ ରେକମେଣ୍ଡ କରିଥିଲେ ଯେ ରାଜ୍ୟସଭା ଆଣ୍ଡ ଲେଜିସ୍ଲେଟିଭ କାଉନସିଲରେ ବି ତମର କ'ଣ ରିଜର୍ଭେସନ ରହିବା ଦରକାର। ଓକେ, ଆଉ timely implementation of the act ହବା ଦରକାର। ଯୋଉ ବି ଆକ୍ଟ ବନଉଛ ତମେ, ଡିଲିମିଟେସନ ଫିଲିମିଟେସନ ନ କହିକି କେବେ ହବ ପର୍ଟିକୁଲାରଲି କୁହ, when it will be implemented, ସେଇଟା ପର୍ଟିକୁଲାରଲି କହିବା ଦରକାର। ତାପରେ କାପାସିଟି ବିଲ୍ଡିଂ, ମାନେ ସିଭିଲ ସୋସାଇଟି ଆଉ ଏନଜିଓ ମାନଙ୍କୁ ଇନଭଲ୍ଭ କର ଯେ ୱିମେନ୍ ଲିଡର୍ସ ମାନଙ୍କୁ ବି କ'ଣ କରିବେ ସେମାନେ, ଆୱେର କରେଇବେ ଯେ ଏଇଭଳିଆ ଗୋଟେ ଆକ୍ଟ ଅଛି ଆଣ୍ଡ ତମକୁ you should come forward to join politics. ତ ସେମାନେ କରିବା ଦରକାର ବୋଲି ସେମାନଙ୍କୁ ବି ତମେ ଇଏ ନିଅ, ଇଏ ଯୋଉ ଡିସ୍କସନରେ ନିଅ। ତ ଏଇଟା ଥିଲା ତମର କମ୍ପ୍ଲିଟ। ଆଉ କନକ୍ଲୁଜନ ଲେଖିଲ, hence the historic Nari Shakti Vandan Act bears the potential of socio economic as well as political empowerment of women in India. ବୁଝିହେଲା? ସିମ୍ପଲ ୱେରେ ତମେ ଲେଖିଲ ଏଇଟା। ଏଇ କ୍ୱେଶ୍ଚିନ୍ ଆଉ କାହାର କିଛି ଡାଉଟ୍ ଅଛି? Anyone has any doubt? Okay, let's move to the next question. Next question ହଉଛି ତମ ସିଲାବସରେ ଅଛି ଗୋଟେ କ'ଣ ଯୋଉ ଓଡ଼ିଶା ଲୋକାୟୁକ୍ତ ବିଷୟରେ। ତ କ୍ୱେଶ୍ଚିନ୍ ଥିଲା ଡିସ୍କସ୍ ଭ୍ୟାରିୟସ୍ କ'ଣ functions of Odisha Lokayukta and how far do you think has it been successful in achieving its objective. ତ ଆମେ ଦେଖିବାର ଅଛି ଓଡ଼ିଶା ଲୋକାୟୁକ୍ତ ବିଷୟରେ ଡିଟେଲରେ ଯେ କେବେ ହେଇଥିଲା, ତାର ଫଙ୍କସନ୍ସ କ'ଣ କ'ଣ, ଏଗୁଡ଼ା ବିଷୟରେ ହିଁ କ୍ୱେଶ୍ଚିନ୍ ପଚାରିଛି। ତ 2014ରେ ଯେତେବେଳେ 2013ରେ ଆମର ଆକ୍ଟ ପାସ୍ ହେଲା, ସେଣ୍ଟରରେ ଆକ୍ଟ ପାସ୍ ହେଲା ଯେ ସବୁ ଷ୍ଟେଟରେ ଗୋଟେ ଗୋଟେ ଲୋକାୟୁକ୍ତ ଆଉ ଷ୍ଟେଟରେ ଲୋକପାଲ, ସେଣ୍ଟରରେ ଲୋକପାଲ ରହିବ। ଲୋକପାଲ ଆଣ୍ଡ ଲୋକାୟୁକ୍ତ ଆକ୍ଟ ଆସିଲା 2013ରେ।
କୋଉଠି? ସେଣ୍ଟରରେ। ସେଇ ସେଣ୍ଟର ଆସିଲା, ସେଣ୍ଟରରେ ସେ ଆକ୍ଟ ଆସିଲା ପରେ ଓଡ଼ିଶା ଫର୍ଷ୍ଟ ଷ୍ଟେଟ୍ ହେଲା ଯିଏକି ଲୋକାୟୁକ୍ତ ଏଷ୍ଟାବ୍ଲିଶ କଲା। ଓକେ, ତ ଏଠି ଲେଖା ହେଇଛି ଯେ 2014ରେ Odisha became the pioneer state to enact Odisha Lokayukta Act 2014, which acts as an independent anti-corruption ombudsman. Okay, its prime aim is to combat corruption in public life. ତା prime aim କ'ଣ? Public life ର corruption କୁ combat କରିବାର ଅଛି। ତ ଇଣ୍ଟ୍ରୋଡ୍ୟୁସ କରେଇଦେଲେ ଲୋକପାଳ, ଲୋକାୟୁକ୍ତ କ'ଣ। ତାପରେ ଆମେ ଯିବା କ'ଣ? ଆଚ୍ଛା, କିଏ ଜଣେ କହିପାରିବ ଲୋକପାଳ ଆଣ୍ଡ ଲୋକାୟୁକ୍ତ କନଷ୍ଟିଟ୍ୟୁସନାଲ ନା non constitutional body?
Non constitution.
Very good. ମାନେ କ'ଣ? Statutory bodies. Okay, statutory bodies, non constitutional. Okay, ଆମେ ଯିବା ଫଙ୍କସନ୍ସ ଅଫ the Lokayukta. କ'ଣ କ'ଣ ଫଙ୍କସନ୍ସ ଅଛି ଲୋକାୟୁକ୍ତର? ପ୍ରଥମ ଜିନିଷ ହେଲା ଇନଭେଷ୍ଟିଗେସନ ଓଭର କମ୍ପ୍ଲେଣ୍ଟସ୍। ମାନେ କ'ଣ? ଏଠି ଲେଖା ହେଇଛି complete and exclusive authority for inquiring into allegations or complaints against ଷ୍ଟେଟ୍ର chief minister, ଷ୍ଟେଟ୍ର deputy chief minister, ministers, leader of opposition, government official. ତାଙ୍କ ଏଗେନଷ୍ଟ କିଛି ବି ଯଦି କମ୍ପ୍ଲେଣ୍ଟ ଆସିଲା, ଲୋକାୟୁକ୍ତଙ୍କର କମ୍ପ୍ଲିଟ୍ ଆଉ ଏକ୍ସକ୍ଲୁସିଭ ଅଥରିଟି ଅଛି, ଇନଭେଷ୍ଟିଗେଟ୍ କରିପାରିବେ। ବୁଝିହେଲା? ତାପରେ power of a civil court, ଗୋଟେ ସିଭିଲ କୋର୍ଟର ପାୱାର ଅଛି ତାଙ୍କ ପାଖରେ। Power of superintendence and direction over any investigating agency. ଷ୍ଟେଟ୍ରେ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉଗୁଡ଼ା ଅଛନ୍ତି, CID, okay, କିମ୍ବା ପୁଲିସ ହେଇଗଲା କିମ୍ବା କ୍ରାଇମ ବ୍ରାଞ୍ଚ ହେଇଗଲା, ଏ ସମସ୍ତଙ୍କ ଉପରେ ଲୋକାୟୁକ୍ତଙ୍କର କ'ଣ ପାୱାର ଆଉ ଡାଇରେକ୍ସନ ସେମାନଙ୍କୁ ଦେଇପାରିବେ। The power of search and seizure, ତ ସର୍ଚ୍ଚ ବି କରିପାରିବେ, ସିଜ୍ ବି କରିପାରିବେ ପ୍ରପର୍ଟି ଯୋଉ ଯଦି ମାନେ ଇଲିଗାଲ ସେ ପାଉଛନ୍ତି କିଛି। ତାପରେ powers to recommend transfer and suspension of a public servant connected with allegation of corruption. ଯଦି ଆଲିଗେସନ ଅଫ କରପସନ ମାନେ ସେମାନେ ସେ କୋଉଠି ପ୍ରୁଫ ପାଉଛନ୍ତି ତ ଗୋଟେ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ, ଟିକେ ଚାର୍ଜରଟା ମୁଁ ଟିକେ ଅନ୍ କରିଦିଏ। ଓକେ, ହଁ, ତ ଟ୍ରାନ୍ସଫର କରିପାରିବେ, ସସ୍ପେଣ୍ଡ ବି କରିପାରିବେ ପବ୍ଲିକ ସର୍ଭେଣ୍ଟକୁ। Okay, powers under civil procedure code, ଯୋଉ CrPC ଅଛି, ସରି, CrPC ଆଉ IPC, sorry, civil procedure code for the purpose of conducting preliminary inquiry. ଯାହା ବି ତାଙ୍କର ଇନକ୍ୱାରି ଦରକାର, ପୁଲିସ କରିବା ଦରକାର ନାହିଁ, ଏମାନେ କରିପାରିବେ। ବୁଝିପାରିଲ? ପାୱାର ଅଫ ସିଭିଲ କୋର୍ଟ ତ ଅଲରେଡି ଅଛି, ତ ସେମାନେ ସେ ଇନକ୍ୱାରି ବି କରିପାରିବେ। ତ power of attachment of assets, ଯୋଉଟା ଆମେ କହିଲେ ନା, ସିଜ୍ ବି କରିପାରିବେ, ସର୍ଚ୍ଚ ବି କରିପାରିବେ, ଆସେଟକୁ ଆଟାଚ ବି କରିପାରିବେ। ତାପରେ provide legal assistance to every person against whom a complaint has been made to defend his case. ମାନେ ଯାହା ସପୋଜ ଗୋଟେ ପବ୍ଲିକ ସର୍ଭେଣ୍ଟ ଏଗେନଷ୍ଟରେ ମାନେ ଯୋଉ କମ୍ପ୍ଲେଣ୍ଟ ଆସିଛି, ଆଉ ସେ ପବ୍ଲିକ ସର୍ଭେଣ୍ଟ ପାଖରେ ଗୋଟେ ଲିଗାଲ ସିଏ ମାନେ କ'ଣ ଇଏ ନେବା ପାଇଁ କି ଆଡଭୋକେଟ ନେବା ପାଇଁ ତାଙ୍କ ପାଖରେ ନାହିଁ, ତ ଲୋକାୟୁକ୍ତ କ'ଣ କରିପାରିବେ ନା ତାଙ୍କୁ ଆଡଭୋକେଟ ଦେଇପାରିବେ। ବୁଝିହେଲା? ଲିଗାଲ ଆସିଷ୍ଟାନ୍ସ ସେ ପ୍ରୋଭାଇଡ କରିପାରିବେ ସେଇ ଇଏ public servant. The power to impose punishment under Contempt of Court Act, punish ବି କରିପାରିବେ ଲୋକାୟୁକ୍ତ। ବୁଝିପାରିଲ? ଲୋକାୟୁକ୍ତ ପନିଶ ବି କରିପାରିବେ ଯେ under Contempt of Court Act କ'ଣ to and treat willful disobedience of its order or direction of any government official. ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତାଙ୍କର ଡିସଓବେ କରୁଛି ଡାଇରେକ୍ସନକୁ, ତ ତାକୁ ପନିଶ ବି କରିପାରିବେ under Contempt of Court Act. କାହିଁକି ନା ପାୱାର ଅଫ ସିଭିଲ କୋର୍ଟ ତାଙ୍କ ପାଖରେ ଅଛି, ଆଉ ଯଦି ତାଙ୍କ ଡାଇରେକ୍ସନକୁ ନ ମାନିଲେ ତ ଏଇଟା କ'ଣ ହେଲା? କଣ୍ଟେମ୍ପ୍ଟ ଅଫ କୋର୍ଟ ହବ। ଓକେ, ଆଚ୍ଛା, ଆମକୁ ଏତିକିରେ ଫଙ୍କସନରେ ଏଣ୍ଡ କରିବାର ନାହିଁ। ସେ ଦେଇଛି ନା how far has it been successful, ତ ଆମର ଟିକେ ତାର ସକ୍ସେସ୍ ବିଷୟରେ ବି ଲେଖିବାର ଅଛି। ଲୋକାୟୁକ୍ତ କେମିତି ମାନେ ଓଡ଼ିଶାରେ କ'ଣ କ'ଣ ଭଲ କାମ କରିଛି। ପ୍ରଥମ ଜିନିଷ ହେଲା ଓଡ଼ିଶା କ'ଣ first state in the country ଯିଏକି ଲୋକାୟୁକ୍ତ ବନେଇଲେ। ବୁଝିହେଲା? ସେକେଣ୍ଡ ଜିନିଷ, ମାସିଭ ପବ୍ଲିକ ଆୱାରନେସ୍ ଆମର କରାହେଇଛି 2014ରେ ଏ ଆକ୍ଟ ବିଷୟରେ, ତ ଲୋକମାନଙ୍କୁ ଜଣା ହେଲା ଯେ କ'ଣ ଏଇଟା ଗୋଟେ କରପ୍ଟ ଫ୍ରି ଗଭର୍ଣ୍ଣମେଣ୍ଟ ବୋଲି। କରପ୍ଟ ଫ୍ରି ଗଭର୍ଣ୍ଣମେଣ୍ଟ ବୋଲି ପବ୍ଲିକ ଆୱାରନେସ୍ ଥ୍ରୁରେ ଜଣା ହେଲା, କାରଣ ଆମର ଲୋକାୟୁକ୍ତ ଆମେ ଇନକ୍ଲୁଡ କରିଛନ୍ତି। ତାପରେ ଗୋଟେ ଲୋକାୟୁକ୍ତ ଆମର ଓଡ଼ିଶା ଲୋକାୟୁକ୍ତ ଆମେଣ୍ଡମେଣ୍ଟ ବିଲ୍ ଆସିଲା 2022ରେ, ଯୋଉଠି ଏଇ ପାୱାରଟା ଦିଆହେଲା। ଏଇ ପାୱାରଟା ଇଣ୍ଡିଆର ମାତ୍ର 3 ଜଣ ଲୋକାୟୁକ୍ତଙ୍କ ପାଖରେ ଅଛି, କର୍ଣ୍ଣାଟକ, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା। ବୁଝିପାରିଲ? ଏଇମାନଙ୍କ ପାଖରେ କେବଳ ଅଛି ଯେ ପନିଶ ବି କରିପାରିବେ। ଓକେ, ଏଇଟା ବି ଓଡ଼ିଶା ପାଖରେ ନଥିଲା। 2022ରେ ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ସେଇଠି ଏ ପାୱାରଟା ତାଙ୍କୁ ଇନକ୍ଲୁଡ କରାହେଲା ଯେ ତମେ କ'ଣ ପନିଶମେଣ୍ଟ ବି ଦେଇପାରିବ କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟରେ। ଓକେ, ତାପରେ କ୍ୱିକ୍ ଡିସ୍ପୋଜାଲ ଅଫ କେସେସ୍। 2020ରେ 1409ଟା ଫ୍ରେଶ କମ୍ପ୍ଲେଣ୍ଟ ଆସିଥିଲା, ଯୋଉଥିରୁ କି 1013ଟା ଡିସ୍ପୋଜ ହେଇଛି ୱାନ୍ ଇୟରରେ। ଏଇଟା ଗୋଟେ ଡାଟାଟା, ଯେହେତୁ କ୍ୱିକ୍ ଡିସ୍ପୋଜାଲ ଅଫ କେସେସରେ ଏତିକି ଲେଖିଦେଲେ ହବନି, କୌଣସି ଗୋଟେ ଡାଟା କୋଟ୍ କରିଦେଲେ ଭଲ। ଯେହେତୁ ଲୋକାୟୁକ୍ତ ଉପରେ ତମେ ପଢୁଛ ଆଉ ଏଥିରେ ମୁଁ ଗୋଟିଏ ହିଁ ଡାଟା ଦେଇଛି, ସୋ ମୁଁ ଏକ୍ସପେକ୍ଟ କରିବି ଯେ ସମସ୍ତେ ଏଇ ଡାଟାଟା ମନେ ରଖିଦବ। ଓକେ, ଏଇ ଡାଟାଟା ଘୋଷିଦବ। ଲୋକାୟୁକ୍ତର କ୍ୱେଶ୍ଚିନ୍ ପଡିଲା ମାନେ ଏଇଟା ପକେଇଦବ ତମେ। ଓକେ, କାରଣ ଏଥିରେ ଆଉ ତ ଡାଟା କିଛି ନାହିଁ, ତ ଗୋଟିଏ ହିଁ ଡାଟା ଅଛି, ତ ମନେ ରଖିବାରେ ବି କିଛି ପ୍ରୋବ୍ଲେମ ହବନି ଯେ 2020ରେ 1409ଟା କମ୍ପ୍ଲେଣ୍ଟ ଆସିଥିଲା, ସେଥିରୁ 1013ଟା ଗୋଟେ ବର୍ଷରେ ମାନେ ଡିସ୍ପୋଜ ହେଇଛି। ଆଉ ଏଇଟା ମୁଁ ଏଇ ଡାଟାଟା ନେଇଛି ଯୋଉ ଲୋକାୟୁକ୍ତର ଆନୁଆଲ ରିପୋର୍ଟରୁ, ତ ଏଇଟା କମ୍ପ୍ଲିଟଲି ଅଥେଣ୍ଟିକ ଡାଟା। ଲୋକାୟୁକ୍ତର ଯୋଉ ଆନୁଆଲ ରିପୋର୍ଟ ଅଛି, ମୁଁ ସେଥିରୁ ଏ ଡାଟାଟା ନେଇଛି, ତ କମ୍ପ୍ଲିଟଲି ଅଥେଣ୍ଟିକ ଡାଟା। ତମେ ଡାଇରେକ୍ଟଲି ଏଇଟା ୟୁଜ କରିପାରିବ। ଯଦି ତମର ଏକ୍ଜାକ୍ଟ ମନେ ପଡୁନି ନା ଡାଟାଟା, ତମେ ଲେଖିପାରିବ ଆରାଉଣ୍ଡ 1500 କମ୍ପ୍ଲେଣ୍ଟସ୍, ଏମିତି ଲେଖିପାରିବ, ଆରାଉଣ୍ଡ 1500 କମ୍ପ୍ଲେଣ୍ଟସରୁ more than 1000 have been disposed। ବୁଝିପାରିଲ? ଯଦି ଏକ୍ଜାକ୍ଟ କୋଉଠି ଡାଟା ନ ମିଳୁଛି, ତମେ ତାକୁ ଏମିତି କରିକି ବି ଲେଖିପାରିବ, ଆରାଉଣ୍ଡ ଏତିକି କରିଦବ, ମୋର ଦ୍ୟାନ୍ ଏମିତି କରିଦବ, ଏକ୍ଜାକ୍ଟ ଯଦି ନ ମିଳୁଛି। ଓକେ, ତାପରେ ଆମର କ'ଣ ଥିଲା ଏଥିରେ ଯେ କନକ୍ଲୁଡ କରିବାର ଅଛି, Hence Odisha Lokayukta ensures highest standards of integrity in public services, eradication of corruption in public life and ensures transparency in governance। ତାକୁ ଆମେ ଯାହା ବି ତିନି ଚାରିଟା I catching word ଲେଖିକି ତାକୁ କନକ୍ଲୁଡ କରିଦେଲେ। ବୁଝିଗଲା ତ ଏ କ୍ୱେଶ୍ଚିନ୍ ନା ଆଉ କାହାର କିଛି ଡାଉଟ୍ ଅଛି? ଅଦରୱାଇଜ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ।
ସାର୍, କ୍ଲିୟର, ବୁଝିଗଲା।
Very good, very good. ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। 11 ର କ୍ୱେଶ୍ଚିନ୍ ଅଛି, what do you, ହଁ କି କଣ କହୁଛ କି? Okay. What do you understand by uniform civil code? Examine its relevance for a secular country like India and challenges in its implementation. ଏଇଟା ହଉଛି ଲାଷ୍ଟ ଇୟର କ୍ୱେଶ୍ଚିନ୍। ଓକେ, 2021 ର OPSC ର କ୍ୱେଶ୍ଚିନ୍ ଏଇଟା। ଓକେ, ଆଉ ୟୁନିଫର୍ମ ସିଭିଲ କୋଡ 2-3 ବର୍ଷ ହେଲା ନ୍ୟୁଜରେ ଅଛି। ଓକେ, ତ ଏଇ ବର୍ଷ ବି ଏଇ କ୍ୱେଶ୍ଚିନ୍ଟା ତମେ ଏକ୍ସପେକ୍ଟ କରିପାରିବ। ଓକେ, ୟୁନିଫର୍ମ ସିଭିଲ କୋଡ 2-3 ବର୍ଷ ହେଲା ନ୍ୟୁଜରେ ଅଛି, ଲାଷ୍ଟ ଇୟର କ୍ୱେଶ୍ଚିନ୍ ପଚାରିଥିଲା ଆଣ୍ଡ ଏଇ ବର୍ଷ ବି କ୍ୱେଶ୍ଚିନ୍ ୟା ଉପରେ ଗୋଟେ ଆସିପାରେ। ତ ୟା ଉପରେ ତମେ କମ୍ପ୍ରିହେନ୍ସିଭଲି ପ୍ରିପେୟାର ହେବା ଦରକାର। ସେ ପଚାରିଛି କ'ଣ, ୟାର ରେଲିଭେନ୍ସ କ'ଣ ସେକ୍ୟୁଲାର କଣ୍ଟ୍ରି ଲାଇକ୍ ଇଣ୍ଡିଆ ପାଇଁ, ଆଉ ଚ୍ୟାଲେଞ୍ଜେସ୍ କ'ଣ କ'ଣ ଅଛି। ଏଗେନ୍ ଦେଖ, ଏଠି ଚ୍ୟାଲେଞ୍ଜେସ୍ କ୍ୱେଶ୍ଚିନ୍ ଅଛି ମାନେ ତମେ we forward ଗଲ। ବୁଝିପାରିଲ ତ ସଙ୍ଗୀତା?
ଆଜ୍ଞା ସାର୍।
ତ ଇଣ୍ଟ୍ରୋଡକ୍ସନରେ କ'ଣ ଅଛି ନା ୟୁନିଫର୍ମ ସିଭିଲ କୋଡ ମାନେ କ'ଣ ଆମେ ତାକୁ ବୁଝେଇଦେଲେ। ତା ମାନେ ହେଉଛି କ'ଣ ନା all sections of the society irrespective of their religion shall be treated equally according to the national civil code। ମାନେ ଯାହା ବି ଆମେ କୋଡ ବନେଇବା, ତା ହିସାବରେ ସମସ୍ତେ ସବୁ ରିଲିଜିୟସ୍ ଲୋକମାନଙ୍କୁ ଇକ୍ୱାଲି ଟ୍ରିଟ୍ କରିବା and shall be applicable to all uniformly, and it is enshrined under DPSP article 44 of the constitution। ତ ଏଟା ଆମେ ଲେଖି ବି ଦେଲେ କନଷ୍ଟିଟ୍ୟୁସନାଲ ଆଙ୍ଗେଲଟା ବି ଯେ କୋଉ ଆର୍ଟିକଲରେ ଅଛି। ବୁଝିଗଲା ତ? Can anyone say which state in India has UCC? କୋଉ ଷ୍ଟେଟ୍?
ଗୋଆ।
Very good, Goa. ଗୋଆରେ କେବଳ UCC ଅଛି। ଓକେ, ତାର ଆମେ ଯିବା କ'ଣ ନା examine its relevance for secular country। ତ ତାର ରେଲିଭେନ୍ସ କ'ଣ ଅଛି ଗୋଟେ ସେକ୍ୟୁଲାର କଣ୍ଟ୍ରି ପାଇଁ? ପ୍ରଥମ ଜିନିଷ ହେଲା it promotes the national integration। National integration ମାନେ କ'ଣ? ମାନେ ଯଦି ସବୁ ରିଲିଜିୟସ୍ କମ୍ୟୁନିଟି, କାଷ୍ଟ, କ୍ରିଡକୁ ଦେଖିକି ଆମେ ଗୋଟିଏ ହିଁ କୋଡ ବନେଇଦବା, ତାହେଲେ କ'ଣ ହବ? ସମସ୍ତେ ସେଇ କୋଡ ଅଣ୍ଡରରେ ଆସିଲେ, ତ ୟୁନିଟି ଆସିଲା ନା ନାହିଁ? ତ ବର୍ତ୍ତମାନ କ'ଣ ଅଛି? ୟାର ଗୋଟେ କୋଡ, ତାର ଗୋଟେ କୋଡ, ତାର ଗୋଟେ କୋଡ, ତାର ଗୋଟେ କୋଡ, ସମସ୍ତଙ୍କର ଅଛି। ତ ଆମେ ଗୋଟିଏ କୋଡ ଆଣିଲେ, ସମସ୍ତଙ୍କୁ ଅଲ୍ ଏନକମ୍ପାସ କଲେ, ସମସ୍ତଙ୍କୁ ଗୋଟିଏ କୋଡରେ ବାନ୍ଧିକି ରଖିଲେ, ତ ଇଣ୍ଟିଗ୍ରେଟ ହେଲା ପୁରା ଇଣ୍ଡିଆ। It promotes real secularism। ଆମର ଯୋଉ ସେକ୍ୟୁଲାର ଆଇଡିଆ କଥା କହୁଛେ, ଆମର ଆକ୍ଚୁଆଲି ବର୍ତ୍ତମାନ କମ୍ୟୁନାଲ ବେସିସରେ କ'ଣ ଅଛି? ହିନ୍ଦୁ କୋଡ ଗୋଟେ ଅଛି। ଓକେ, ମୁସଲିମ ମାନଙ୍କର କ'ଣ ସରିଆ ସେମାନେ ପ୍ରାକ୍ଟିସ କରୁଛନ୍ତି। ଓକେ, ସେମିତି ଅଲଗା ଅଲଗା ଖ୍ରୀଷ୍ଟିଆନିଟିର ତାଙ୍କର କିଛି ଅଛି। ତ ସମସ୍ତଙ୍କର ସେପାରେଟ ସେପାରେଟ ଅଛି। ତ ରିଅଲ ସେକ୍ୟୁଲାରିଜମ ମାନେ କ'ଣ? ମାନେ କାହାର ଏଇ ଯୋଉ ରିଲିଜିୟସ୍ ଜିନିଷ ଗୁଡା କାହାର ରହିବନି। ଆମେ ଗୋଟେ ସେକ୍ୟୁଲାର ଇଣ୍ଡିଆ ଡ୍ରିମ୍ କରୁଛନ୍ତି ନା, ଆମେ କହୁଛନ୍ତି we are secular country, ତା ରିଲିଜିୟସ୍ ଜିନିଷକୁ ଆମେ କାହିଁ ଟଲରେଟ୍ କରୁଛନ୍ତି? ତାପରେ sign of a modern progressive nation। କୋଉ ବି ଯେ ମଡର୍ନ ପ୍ରୋଗ୍ରେସିଭ ନେସନ ଦେଖ, ସେଠି ଏଇଭଳିଆ ଭାବରେ ପ୍ରତି ରିଲିଜିୟନକୁ ନିଜ ନିଜର କୋଡ ବନେଇବା ପାଇଁ ଆଲାଉ କରାଯାଏ ନାହିଁ। ଗୋଟେ ପ୍ରୋଗ୍ରେସିଭ ନେସନ ମାନେ କ'ଣ? ଆମେ ଗୋଟେ ସେକ୍ୟୁଲାର କୋଡ ବନେଇବା ଯୋଉଥିରେ ସମସ୍ତେ ତାକୁ ଆଡିୟର କରିବେ। ତାପରେ reducing the vote bank politics. ଆମେ କ'ଣ ଜାଣିଛନ୍ତି ୟାକୁ ଏଇ ଯୋଉ ମାନେ ଏଇ UCC କୁ ନେଇକି ବା ଏଇ ଯୋଉ ଆମର ସରିଆକୁ ନେଇକି, ଓକେ, କିମ୍ବା ଟ୍ରିପଲ ତଲାକକୁ ନେଇକି ହେଲା, ହିନ୍ଦୁରେ ବି ଆମେ ଦେଖିପାରିବା କ'ଣ ଯୋଉ ସତୀ ପ୍ରଥା ଥିଲା, ଏଗୁଡ଼ାକୁ ନେଇକି କ'ଣ ବହୁତ ସାରା ଭୋଟ ବ୍ୟାଙ୍କ ପଲିଟିକ୍ସ ଆଗରୁ ହେଇଛି ଆଉ ଏବେ ବି ହଉଛି। ଓକେ, ତ ସେଗୁଡ଼ାକୁ ବି ଆମେ ରିଡ୍ୟୁସ୍ କରିପାରିବା ଏଗୁଡ଼ା ଯଦି UCC ଆଣିଲେ। Plugging the loopholes of personal laws. ବହୁତ ସାରା ପର୍ସନାଲ ଲ ଯୋଉ ଆମର ଅଛି ଭ୍ୟାରିୟସ୍ ରିଲିଜିୟନର, ସେଥିରେ ବହୁତ ସାରା ଲୁପ୍ ହୋଲ୍ସ ଅଛି ନା ନାହିଁ? ତ ଲୁପ୍ ହୋଲ୍ସ ମାନେ କ'ଣ? ତମର ଯୋଉ ଏଠି ଟ୍ରିପଲ ତଲାକ ଗୋଟେ ଲୁପ୍ ହୋଲ୍ ଥିଲା, ବଡ଼ ଲୁପ୍ ହୋଲ୍, ତିନି ଥର ତଲାକ ତଲାକ କହିଲା divorce, which is a massive loophole. ତ ସେଗୁଡ଼ାକୁ ଆମେ ପ୍ଲଗ୍ କଲେ। ତାପରେ ୱିମେନ୍ ଏମ୍ପାୱାରମେଣ୍ଟ। ୱିମେନ୍ ଏମ୍ପାୱାରମେଣ୍ଟ ହେଉଛି ମୋଷ୍ଟଲି ଆମେ ଏଇ ରିଲିଜିୟସ୍ ରିଫର୍ମ ଆଣୁଛନ୍ତି, ମାନେ ପ୍ରତ୍ୟେକଟି ରିଲିଜିୟନରେ ତମେ ଦେଖିବ ଯେତେ ସବୁ ଇସ୍ୟୁଜ ରହିଛି ସେ ତାକୁ ସବୁଠୁ ଅଧିକା ଫେସ୍ କରୁଛନ୍ତି ୱିମେନ୍। ତ ଆମେ ଯଦି ସେଗୁଡ଼ାକୁ ରିଫର୍ମ କରିବା, ୱିମେନ୍ ମାନେ ଏମ୍ପାୱାର ହେବେ। ଏକ୍ଜାମ୍ପଲ ବି ଏବେ ଦେଇଛନ୍ତି। Fulfilling constitutional mandates. Constitutional mandates ମାନେ କ'ଣ? ଆମର ଯୋଉ ଆର୍ଟିକଲ 14 ଅଛି ରାଇଟ୍ ଟୁ ଇକ୍ୱାଲିଟି, 15 ଅଛି ଫ୍ରିଡମ୍, 25 ଅଛି ଫ୍ରିଡମ୍ ଅଫ୍ ରିଲିଜିୟନ, 44 ଅଛି କ'ଣ UCC ହେଲା। ତ ଏଗୁଡ଼ା ସବୁ ଜିନିଷ କନଷ୍ଟିଟ୍ୟୁସନ ଲେଖା ହେଇଛି, ବଟ୍ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନାହିଁ, ତ ସେଗୁଡ଼ାକୁ ବି ଫୁଲଫିଲ୍ କରିହେବ। ସୁପ୍ରିମକୋର୍ଟ ପ୍ରୋନାଉନ୍ସମେଣ୍ଟ ମାନେ ଶାହ ବାନୋ କେସ୍ ଗୋଟେ ହେଇଥିଲା, ସେଥିରେ ସୁପ୍ରିମକୋର୍ଟ କହିଥିଲେ ଯେ ତମେ UCC କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦେଖ। ବୁଝିହେଲା ତ? ରେଲିଭେନ୍ସ ବୁଝିହେଲା ତ? ଚ୍ୟାଲେଞ୍ଜେସ୍ ତାପରେ ଦେଖିବା କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି ଆର ଇମ୍ପ୍ଲିମେଣ୍ଟେସନ। ଓକେ, କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ଆମେ ଆଡ୍ରେସ୍ କରୁଛନ୍ତି, କ୍ୱେଶ୍ଚିନ୍ ଯାହା ବି ଥିଲା ଯେ ଏକ୍ଜାମିନ୍ it's ରେଲିଭେନ୍ସ ଆଉ ଚ୍ୟାଲେଞ୍ଜେସ୍। ତ ରେଲିଭେନ୍ସ ଆମର ଡନ୍, ଏବେ ଚ୍ୟାଲେଞ୍ଜେସ୍କୁ ଯିବା। ଚ୍ୟାଲେଞ୍ଜେସ୍ରେ କ'ଣ ଅଛି? ଲ୍ୟାକ୍ ଅଫ୍ ପଲିଟିକାଲ will. ତ ବହୁତ ଦିନ ହେଲା ନ୍ୟୁଜ୍ରେ ଅଛି ଇମ୍ପ୍ଲିମେଣ୍ଟ କରିବା ପାଇଁ, ବଟ୍ ଆକ୍ଚୁଆଲି ଗ୍ରାଉଣ୍ଡରେ ହଉନାହିଁ, କାହିଁକି ନା ପଲିଟିକାଲ will ନାହିଁ। ଓକେ, ତ ସେଥିପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ୟାର ଇମ୍ପ୍ଲିମେଣ୍ଟେସନରେ। ତାପରେ against the idea of freedom of religion. ଆମେ ଆର୍ଟିକଲ 25ରେ କ'ଣ କହୁଛନ୍ତି? ଆର୍ଟିକଲ 25ରେ କହୁଛନ୍ତି ଯେ ଏଭ୍ରି ପର୍ସନ ହ୍ୟାଜ୍ it's ମାନେ has its right to follow or practice its religion. But ଆମେ ଯଦି ବର୍ତ୍ତମାନ ସେକ୍ୟୁଲାର କରିକି ଗୋଟିଏ ହିଁ UCC implement କରିଦେବା ସମସ୍ତଙ୍କୁ, ତାହେଲେ ଏଇଟା against the idea of religion ହେଲା। ଓକେ, ଆମର ସେକ୍ୟୁଲାରିଜମ ୱେଷ୍ଟର୍ଣ୍ଣ ସେକ୍ୟୁଲାରିଜମ ଠାରୁ ଅଲଗା ନା ନାହିଁ? ଆମ ସେକ୍ୟୁଲାରିଜମ କ'ଣ? We are giving space to every religion to grow. Okay, ଆମର ନିଜର କୌଣସି ରିଲିଜିଅନ ନାହିଁ, but we don't hate any religion, we provide space to every religion to grow. Okay, ତ ଏଇଟା ତ ହେଲାନି UCC ଯଦି ବନେଇଦେବା। ତାପରେ it may compromise the plurality of Indian society. ତ ଇଣ୍ଡିଆନ ସୋସାଇଟିର ଯୋଉ ପ୍ଲୁରାଲିଟି ଅଛି, ପ୍ଲୁରାଲିଟି ନେଚର ଅଛି, ଆମର ଡାଇଭରସିଟି ନା, ଆମର ୟୁନିଟି ଯୋଉ କୋଉଥିରେ ଅଛି, ଆମର ୟୁନିଟି ଡାଇଭରସିଟିରେ ୟୁନିଟି ଅଛି, ଯେ ଆମେ ସବୁ ଡାଇଭର୍ସ ରିଲିଜିଅନକୁ ଆମେ ରେସ୍ପେକ୍ଟ କରୁଛେ, ସବୁ କୋଡକୁ ରେସ୍ପେକ୍ଟ କରୁଛେ, ତ ଏଇଟା କମ୍ପ୍ରମାଇଜ କରିଦେବ। ତାପରେ କେତେ ସବୁ କ'ଣ ଟ୍ରାଇବାଲ୍ସ ଅଛନ୍ତି, ଏଇଟା it's not about only religions, tribals ଅଛନ୍ତି, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରାକ୍ଟିସେସ୍ ଅଛି, କିଏ ମନୋଗାମୀ କରୁଛି, କିଏ ପଲିଗାମୀ କରୁଛି, କିଏ ବାଇଗାମୀ କରୁଛି, ତ ସବୁ ଟ୍ରାଇବାଲଙ୍କର ପ୍ରାକ୍ଟିସ ଅଲଗା ଅଲଗା, ତ ଏଇଟା ତାଙ୍କୁ ବି ହ୍ୟାମ୍ପର କଲା। ତ ଏଇଟା ଲେଖିଦବ ହଁ, ଯେ ଏକ୍ଜାମ୍ପଲ ଦେଇଦବ ମାନେ hampering the rights of the tribals also, example ଦେଇକି। ଓକେ, ତାପରେ କ'ଣ ହେଲା? ପଲିଟିସାଇଜେସନ ଅଫ the issue. ଏଇ ଜିନିଷର ଇସ୍ୟୁ ହେଇଯିବ, ପଲିଟିସାଇଜ ହେଇଯିବ ଦେଶ ଜାଗାରେ ଯଦି UCC ଆସିଲା ମାନେ। ତାପରେ difficulty in formation of common laws. ଏତେ ସାରା ସୋସିଆଲ ଫ୍ରାଗମେଣ୍ଟେସନ ହେଇକି ଅଛି, ତ ଗୋଟେ କମନ ଲ ଆଣିବା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ସମସ୍ତଙ୍କୁ ଗୋଟେ ପେଜରେ ଆଣିବା। ଓକେ, ମାନେ we are not only about religious fractions, ଆମର କାଷ୍ଟ ଫ୍ରାକ୍ସନ୍ସ ବି ଅଛି, ଆମର ତମର କ'ଣ ଟ୍ରାଇବ୍ ଫ୍ରାକ୍ସନ୍ସ ବି ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ପେଜରେ ଆଣିକି UCC implement କରିବା it will be very very difficult. ତାପରେ it may instigate the communal violence, communal violence ବି ଇନଷ୍ଟିଗେଟ୍ ହେଇଯାଇପାରେ। ତ ଏଇସବୁ କନସର୍ନସ ଅଛି, UCC ଆସିଲେ ଏତେ ଇସ୍ୟୁ ହେଇପାରେ। We ଫରୱାର୍ଡରେ ଆମେ ଲେଖିଲେ କ'ଣ ନା codification of all personal laws. Codification of all personal laws ମାନେ କ'ଣ? ମାନେ ଯୋଉ ବିଭିନ୍ନ ପ୍ରକାର ରିଲିଜନରେ ଏତେ ସାରା ଲ ଅଛି ଯୋଉଟାକୁ କୋଡିଫାଏ ବି କରାହେଇନି, ମାନେ ଆମେ ଜାଣି ବି ନାହାନ୍ତି ଯେ କୋଉ ରିଲିଜନରେ କୋଉ ପ୍ରକାର ଲ ଏପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛି। ଓକେ, ଗଭର୍ଣ୍ଣମେଣ୍ଟ ପାଖରେ ଇଭିନ୍ ଅଥେଣ୍ଟିକ ଡାଟା ବି ନାହିଁ। ସପୋଜ ପର୍ଟିକୁଲାର କୋଉ ଟ୍ରାଇବ୍ ଅଛି ଗୋଟେ ଏରିଆରେ, ସିଏ ତାଙ୍କର ରିଲିଜିୟସ୍ ପ୍ରାକ୍ଟିସେସ୍ କ'ଣ, ବା ମ୍ୟାରିଟାଲ ପ୍ରାକ୍ଟିସେସ୍ କ'ଣ, ବହୁତ ସାରା ଟ୍ରାଇବଙ୍କର ଗଭର୍ଣ୍ଣମେଣ୍ଟକୁ ଜଣା ବି ନାହିଁ। ତ ପ୍ରଥମ କଥା କ'ଣ ହେଲା ନା codification of all personal law। ତାକୁ କୋଡିଫାଏ କର, ଆଗ ଜାଣ କୋଉ କୋଉ ପର୍ସନାଲ ଲଜ୍ ଅଛି। ତାହେଲେ କ'ଣ ହବ ନା so that prejudices and stereotypes in every one of them would come to light, ଜଣା ପଡ଼ିବ ଯେ କ'ଣ କ'ଣ ଇସ୍ୟୁଜ ରହିଛି, and can be tested on the anvil of fundamental rights of the constitution. ତାପରେ ଆମେ ଚେକ୍ କରିବା ଯେ ସେଇ ଯୋଉ ଲ ଗୁଡାକ ଫଣ୍ଡାମେଣ୍ଟାଲ ରାଇଟ୍କୁ ବ୍ରିଚ୍ କରୁଛନ୍ତି ନା ନାହିଁ, ନା ନାଇଁ ଠିକ ଠାକ ଅଛି ସବୁ। ତ ପ୍ରଥମେ ଆଗ ଜାଣ ତ ସେଗୁଡ଼ା କୋଉ କୋଉ ଲ ଅଛି। ତ ସେଇଟା we ଫରୱାର୍ଡରେ ଲେଖା ହେଇଛି, ପ୍ରଥମେ କୋଡିଫାଏ କର ଲକୁ। ତାପରେ meanwhile judiciary and legislature should continue its କ'ଣ piecemeal approach in reforming the illegitimate cultural practices like triple talaq law. ତ ତା ଭିତରେ କ'ଣ କରିବା ଦରକାର ନା ଜୁଡିସିଆରୀ ଆଉ ଲେଜିସ୍ଲେଚର ଆମର ସିଏ ତାଙ୍କର ଯୋଉ ଏଫର୍ଟ କରୁଛନ୍ତି ଯେ ଯୋଉ ଯୋଉ ରିଲିଜିୟନରେ ଯୋଉ ଯୋଉ ଖରାପ ଖରାପ ଲ ଅଛି ତାକୁ କେମିତି ଆମେ ହଟେଇବାର ଚେଷ୍ଟା କରିବା ପ୍ରଥମେ। ଓକେ, UCC ପଛରେ ଆସିବ, ବଟ୍ ଆଗ ପ୍ରଥମେ କ'ଣ କର ପ୍ରତି ରିଲିଜିୟସ୍ ପ୍ରାକ୍ଟିସରେ ଯୋଉ ବ୍ୟାଡ୍ ହ୍ୟାବିଟ୍ସ ଅଛି, ମାନେ ଟ୍ରିପଲ ତଲାକକୁ ହଟା ହେଲା, ଓକେ, ସତୀ ପ୍ରଥାକୁ ହଟା ହେଇଥିଲା। ସିମିଲାରଲି ଆଉ କୋଉ କୋଉ ମାନେ ବ୍ୟାଡ୍ ପ୍ରାକ୍ଟିସେସ୍, ଧର ଆଲିମୋନିରେ କିଛି ଇସ୍ୟୁ ଅଛି କୋଉ ରିଲିଜିୟନରେ, ତାକୁ ହଟାଅ। ତ ଏମିତି ଗୋଟେ ଗୋଟେ ବ୍ୟାଡ୍ ପ୍ରାକ୍ଟିସେସକୁ ତମେ ହଟେଇ ଚାଲ ବୋଲି ରେକମେଣ୍ଡ କରାହେଇଛି। ସରିଲା। ତାପରେ ଆମେ କନକ୍ଲୁଡ କଲେ, hence in place of UCC it will be desirable to first incorporate universal principles of equality and non-discrimination and eliminate practices of taboos and stereotypes. ତ UCC ବଦଳରେ ତମେ ପ୍ରଥମେ ଇକ୍ୱାଲିଟି ଆଣ, ନନ୍ ଡିସ୍କ୍ରିମିନେସନ ଆଣ, ଟ୍ୟାବୁ ଆଉ ଷ୍ଟିରିଓଟାଇପକୁ ହଟାଅ। ଏଇଟା କନକ୍ଲୁଡ କରାଯାଇଛି ଷ୍ଟେଟମେଣ୍ଟ। ତ ବୁଝିହେଲା ଏ କ୍ୱେଶ୍ଚିନ୍? ଆଉ କାହାର କିଛି ଡାଉଟ୍ ଅଛି ଏ କ୍ୱେଶ୍ଚିନ୍? ଡାଉଟ୍ ଅଛି କାହାର କିଛି?
ସାର୍, ବୁଝିହେଲା।
Very good. Last question ଆଜିର ଡିସ୍କସନ କରିବା। Judicial legislation is antithetical to the doctrine of separation of power as envisaged in the constitution. ସେ କହୁଛି judicial legislation ହଉଛି separation of power କୁ ଗୋଟେ antithetical, ମାନେ ଏଇଟା ତାକୁ ସୁହାଉନି, ଭଲ ନୁହଁ ଏଇଟା। How do you justify a large number of public interest petitions ବା PIL ଯୋଉ ଆମେ କହୁଛନ୍ତି of praying issuing guidelines to the executive? Is it healthy for a democracy? ତ କ'ଣ separation of power ବିଷୟରେ କହିଛି ଏଇଟା କ୍ୱେଶ୍ଚିନ୍ଟା। ତ ପ୍ରଥମେ ଆମେ ଲେଖିଲେ judicial legislation is considered କ'ଣ antithetical to the doctrine of separation of power as it allows the judiciary, କ'ଣ ଜୁଡିସିଆରୀ କାହିଁକି ଆଣ୍ଟିଥେଟିକାଲ କହୁଛନ୍ତି ସେଟା ଆମେ ଏକ୍ସପ୍ଲେନ କଲେ, to legislate on issues that are traditionally in the domain of executive or legislative branches of the government. ତ ଏଥିପାଇଁ ଆଣ୍ଟିଥେଟିକାଲ କହୁଛନ୍ତି ଯେ ଜୁଡିସିଆରୀ କାଳେ ଇନଭଲ୍ଭ ହେଇଯିବ ୟାଙ୍କ ସ୍ପିୟରରେ। ତମେ ଏଇଠି ଗୋଟେ ଏକ୍ସାମ ଏଇଠି ଭଳିଆ ଚିତ୍ରଟେ ଏଇଠି କରିପାରିବ। ଓକେ, ଏମିତି ଚିତ୍ର କରିଦବ, ଏଇଠି ଲେଖିଦବ ଜୁଡିସିଆରୀ, ଏଠି କରିଦବ ଏକ୍ଜିକ୍ୟୁଟିଭ, ଏଠି କରିଦବ ଲେଜିସ୍ଲେଚର, ଏଠି ଲେଖିଦବ କ'ଣ ଜୁଡିସିଆରୀ, କ'ଣ ଜୁଡିସିଆରୀ ମାନେ ଚେକ୍ ଦ ଲସ୍, ଲେଜିସ୍ଲେଚର କ'ଣ ମେକ୍ ଦ ଲସ୍। ଇଏ ତିଆରି କରୁଛନ୍ତି, ସେ ଚେକ୍ କରୁଛନ୍ତି, ଆଉ ଇଏ କ'ଣ କରୁଛନ୍ତି? ଇମ୍ପ୍ଲିମେଣ୍ଟ ଦ ଲସ୍। ଆଉ ଏଇ ମଝିରେ ଲେଖିଦବ କ'ଣ ସେପାରେସନ ଅଫ ପାୱାର। ତ ୟାକୁ ବକ୍ସ ବନେଇକି ଲେଖିଦବ। ଓକେ, ତ ଏଇଟା ହେଲା ତମର କ'ଣ ନା ଏଇଟା ଦେଖିଲେ ଆମେ। ତାପରେ ଯିବା କ୍ୱେଶ୍ଚିନ୍ କୁ ଡାଇରେକ୍ଟ ଯେ justification of large number of PILs of praying for issuing guidelines to the executive. ତ ତା ଜଷ୍ଟିଫିକେସନ କ'ଣ, କାହିଁକି ଏଇଟା କରାହଉଛି? ପ୍ରଥମ ଜିନିଷ ହେଲା ପାୱାର ଅଫ ଜୁଡିସିଆଲ ରିଭ୍ୟୁ। ତ ଜୁଡିସିଆଲ ରିଭ୍ୟୁର ପାୱାର ଗଭର୍ଣ୍ଣମେଣ୍ଟ ପାଖରେ ଅଛି କ'ଣ, ଯେ କୌଣସି ବି ଯଦି ଲ ବନିଛି, ଯଦି ଏଇଟା ଅନକନଷ୍ଟିଟ୍ୟୁସନାଲ ଅଛି, ସେଇଟା ନଲ୍ ଆଣ୍ଡ ଭଏଡ କହିବେ, ଯୋଉଟା ଆମର NJAC ହେଇଥିଲା 99th ଆମେଣ୍ଡମେଣ୍ଟରେ, ଓକେ, ହେଇଥିଲା, ତାକୁ କ'ଣ ନଲ୍ ଆଣ୍ଡ ଭଏଡ କହିଲେ ଜୁଡିସିଆଲ ରିଭ୍ୟୁ ୟୁଜ କରିକି। Protecting fundamental right of the citizens, okay, fundamental right B protect କରିହବ ସିଟିଜେନ ମାନଙ୍କୁ PIL file କରିକି। ଯେମିତିକି କ'ଣ ହେଲା, ବିଶାଖା ଗାଇଡଲାଇନ୍ସ ହେଇଥିଲା 2014ରେ, ଯୋଉ ୱିମେନ୍ ମାନଙ୍କ ରାଇଟ୍ ବିଷୟରେ, ଯୋଉ at work place, safe work place, okay, for women. ତାପରେ କ'ଣ ହେଲା, ଟୁ ଲିମିଟ ଏକ୍ଜିକ୍ୟୁଟିଭ ଓଭରରିଚ୍। ତ ଦେଖାହବ ଯେ ଏକ୍ଜିକ୍ୟୁଟିଭର ଯୋଉ ବ୍ରାଞ୍ଚ ଅଛି, ଯେ କେବଳ ସେ ଲ ଇମ୍ପ୍ଲିମେଣ୍ଟ କରିବ, ସିଏ ତାର ବ୍ରାଞ୍ଚକୁ ବ୍ରିଚ୍ କରୁନି ତ, ସେଇଟା ବି ଚେକ୍ କରିପାରିବ ଜୁଡିସିଆରୀ PIL ଜରିଆରେ। ତାପରେ କ'ଣ କରିପାରିବ ନା to hold the judiciary accountable. Accountable to whom? Accountable to public. ତ ପବ୍ଲିକଙ୍କ ପ୍ରତି ଆକାଉଣ୍ଟେବଲ କରିପାରିବ executive. Then to plug the legal vacuum. Legal vacuum ମାନେ କ'ଣ? ସପୋଜ ଲେଜିସ୍ଲେଚର କୌଣସି ଲ ବନେଇନି, ଓକେ, ଫର ଏକ୍ସାମ୍ପଲ ଆମେ କ'ଣ କହିପାରିବା? ମାନେ ଏଇ ଯୋଉ ଏକ୍ସାମ୍ପଲଟା ନେଇଛି, ban on firecrackers in Delhi. Okay, ତ ଏପର୍ଯ୍ୟନ୍ତ ଲିଗାଲି ତ କୌଣସି ଲ ବନି ନଥିଲା, ବଟ୍ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କଲେ ଆଣ୍ଡ ସେ କହିଲେ ଡେଲିରେ ଫାୟାର କ୍ରାକର ଏଥର ବନ୍ଦ କରିଦିଅ। ଯୋଉ ମାନେ ଜୁଡିସିଆଲ ଆକ୍ଟିଭିଜମ ରୋଲ ପ୍ଲେ କରିଥିଲେ, ପ୍ଲେ କଲେ। ଓକେ, ତ ଯୋଉଠି ଲ ନାହିଁ ସେଠି ବି ଜୁଡିସିଆରୀ ଇନଭଲ୍ଭ ହେଇପାରିବ ଆଣ୍ଡ କହିପାରିବେ କ'ଣ ତମେ ଗୋଟେ ଲ ମାନେ ଯୋଉ ଯାହା ବି ରେକମେଣ୍ଡ କରିବାର ଅଛି ଜୁଡିସିଆରୀ ରେକମେଣ୍ଡ କରିପାରିବେ। ଯେମିତି ଏବେ ରେକମେଣ୍ଡ କରିଛନ୍ତି କ'ଣ, ଫାୟାର କ୍ରାକର୍ସକୁ ବନ୍ଦ କରିଦିଅ ଦିଲ୍ଲୀରେ। ଓକେ, ତ ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ ପାଇଁ ବି କହିଲେ ପ୍ରୋଟେକ୍ଟ କର ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ। ତାପରେ to make justice accessible to the poor and marginalized. ତ ଜଷ୍ଟିସକୁ ଆମେ କ'ଣ କରିପାରିବା? ଏଠି ଗୋଟେ ୱାର୍ଡ ତମେ ଲେଖିପାରିବ କ'ଣ, କ୍ୟାଚି ୱାର୍ଡ ଗୋଟେ, ମାନେ if you want you can write democratization of justice. Okay, ତ ଜଷ୍ଟିସକୁ ଡେମୋକ୍ରାଟାଇଜ କରିବା ପାଇଁ ବି କ'ଣ ଏଇଟା ହେଲ୍ପଫୁଲ ହବ, ହଁ ନାଇଁ? ତ ଆମେ ଦେଖିଲେ ଯେ କ'ଣ ଜଷ୍ଟିଫିକେସନ ଅଛି PIL ଗୁଡାକ ଫାଇଲ କରିବାର ବା ତାର ମାନେ ଇଏଟା ମାନେ ଜଷ୍ଟିଫିକେସନ କ'ଣ, what is the significance ବା ତାର ପ୍ଲସ୍ ପଏଣ୍ଟସ୍ କ'ଣ। ଏବେ ଦେଖିବା ନା କନସର୍ନସ୍ କ'ଣ। କନସର୍ନସ୍ ହେଲା ପ୍ରଥମ ଜିନିଷ ଜୁଡିସିଆଲ ଓଭରରିଚ୍ ହେଇଯାଇପାରେ। ତ ଆମେ ଯେମିତିକି ଏକ୍ଜିକ୍ୟୁଟିଭ ଓଭରରିଚ୍ କଥା ଡାଉଟ୍ କରୁଛେ ଯେ ଏକ୍ଜିକ୍ୟୁଟିଭ ଓଭରରିଚ୍ ହେଇଯାଇପାରେ ବୋଲି ଜୁଡିସିଆରୀ ଗାଇଡଲାଇନ ଇସ୍ୟୁ କରିଦଉଛନ୍ତି, ସିମିଲାରଲି କ'ଣ ହେଇପାରେ ଯେ ଜୁଡିସିଆଲି ଓଭରରିଚ୍ ବି ହେଇଯାଇପାରେ। ତ ବୁଝିହେଲା? ତ ସେମାନେ ବି କ'ଣ ଲେଜିସ୍ଲେଟିଭ ଅର୍ଗାନରେ ଇଣ୍ଟରଫିୟର କରିଦେଇ ପାରନ୍ତି। ତ ସେ ଫିୟରଟା ବି ସବୁବେଳେ ରହୁଛି, କାରଣ ଏବେ ରିସେଣ୍ଟଲି ତମେ ଜାଣିଥିବ ସୁପ୍ରିମକୋର୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ସାରା ଟସଲ ଚାଲିଥିଲା ଗୋଟେ ମାସ 2 ମାସ ପୂର୍ବରୁ। କାହିଁକି? କାହିଁକି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଥିଲା ଯେ ଜୁଡିସିଆରୀ ଅନନେସେସାରୀ ଇଣ୍ଟରଫିୟର କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡେ ଟୁ ଡେ ଆଫେୟାର୍ସ। ତ ସେଇଟା ବି ହେଇପାରେ, ବୁଝିପାରିଲ? ସେଇଟା ଯେମିତି ମାନେ ଜୁଡିସିଆରୀ ଯେମିତି ତା ସ୍ପିୟର ଭିତରେ ରହେ। ତାପରେ ଫାଇଲିଂ ଫ୍ରିଭୋଲସ୍ PILs। ତ ଆମେ ଦେଖୁଛେ କ'ଣ ବହୁତ ସାରା PILs କ'ଣ ଅଛି ଫ୍ରିଭୋଲସଲି ଲୋକ ଫାଇଲ କରୁଛନ୍ତି, ଯାହାର କିଛି ବେସ୍ ନାହିଁ, ତାକୁ ମିସୟୁଜ କରୁଛନ୍ତି ପର୍ସନାଲ ବେନିଫିଟ ପାଇଁ। PIL ହଉଛି କ'ଣ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଏଇଟା ହେଇଗଲାଣି ଗୋଟେ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ହେଇଗଲାଣି। ଓକେ, ତ ଆଉ ଏଇଟା it is no more serving the interest of the larger public. ତାପରେ inordinate delays in disposal of PIL। ଯଦି ଏତେ ସାରା PIL ଆସିବ ସୁପ୍ରିମକୋର୍ଟ ପାଖକୁ ବା ଜୁଡିସିଆରୀ ପାଖକୁ, ତାହେଲେ ଯୋଉ ଇମ୍ପୋର୍ଟାଣ୍ଟ କେସେସ୍ ଅଛି ତାକୁ କୋର୍ଟ କେତେବେଳେ ହିୟର କରିବ? ତ ଇନଅର୍ଡିନେଟ୍ ଡିଲେ ହଉଛି ନା ନାଇଁ ସବୁ ଜିନିଷରେ? ତାପରେ ଅନନେସେସାରୀ ଡିଲେ ଇନ୍ ଗଭର୍ଣ୍ଣାନ୍ସ। ଯଦି ଜୁଡିସିଆରୀ ଗୋଟେ କିଛି ଗୋଟେ ଅର୍ଡର ଲଗେଇଦେଲା ମାନେ ୟାଙ୍କ ଉପରେ, ଲେଜିସ୍ଲେଚର ଉପରେ, ଯେ ଏଇଟା କରିପାରିବନି, ଅଲଦୋ ପଛରେ ଜୁଡିସିଆଲ ରିଭ୍ୟୁରେ ସେଟା ହଟିଯାଉ, ବଟ୍ ଯେତିକି ଦିନ ସେ ପିରିୟଡଟା ରହିଲା ସେ ଗଭର୍ଣ୍ଣାନ୍ସଟା ଷ୍ଟଲ୍ ହେଇକି ରହିଲା ନା ନାଇଁ? ଡିଲେ ହେଲା ଗଭର୍ଣ୍ଣାନ୍ସରେ, ସ୍ମୁଥ ଗଭର୍ଣ୍ଣାନ୍ସ ଆଉ ହେଲା କି? ବାରମ୍ବାର ଯଦି ଟସଲ ଚାଲିବ ଜୁଡିସିଆରୀ, ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଭିତରେ, ତା ଗଭର୍ଣ୍ଣାନ୍ସ ସ୍ମୁଥ କେବେ ହେଇପାରିବନି। ତାପରେ problem of competing rights. Competing rights ମାନେ କ'ଣ? ମାନେ ଧର when a court orders the closure of polluting industry, ଗୋଟେ ପର୍ଟିକୁଲାର ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ଅଛି, ତାକୁ କୋର୍ଟ କହିଲେ ଆକୁ ବନ୍ଦ କରିଦିଅ, but court will not see କି ସେଠି ଯୋଉ ୱାର୍କମେନ୍ ଅଛନ୍ତି, ଯୋଉମାନେ କାମ କରୁଛନ୍ତି ସେ ଇଣ୍ଡଷ୍ଟ୍ରିରେ, ସେମାନେ କୁଆଡେ ଯିବେ। ଓକେ, ଧର ସେ ଇଣ୍ଡଷ୍ଟ୍ରି ଯୋଗୁରୁ ସେଠି ଦୋକାନ ଫୋକାନ ଖୋଲା ହେଇଯାଇଛି, ବହୁତ ସାରା ଦୋକାନ ଅଛନ୍ତି, ସେ ୱାର୍କର ମାନେ ସେ ଦୋକାନକୁ ଯାଉଛନ୍ତି, ଖାଉଛନ୍ତି ପିଉଛନ୍ତି, ସେ ଏରିଆର ଇକୋନୋମି ଡେଭଲପ ହଉଛି। ତ କୋର୍ଟ ଏଗୁଡ଼ା ବି ଦେଖିଲେନି ଯେ ସେ ଏରିଆର ଇକୋନୋମି କଥା କ'ଣ ହବ, ତମେ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦେଲ, ତ କମ୍ପିଟିଂ ରାଇଟ୍ସର ପ୍ରୋବ୍ଲେମ ହେଲା ନା। ତ କୋର୍ଟ କ'ଣ କଲେ? କେବଳ ଇଣ୍ଡଷ୍ଟ୍ରି ବନ୍ଦ କରିଦେଲେ, ବଟ୍ ଏମାନଙ୍କ ରାଇଟ୍ କଥା କ'ଣ, ଏମାନଙ୍କ ରାଇଟ୍ କିଏ ବୁଝିବ? ତ ସେଇଟା ବି ଗୋଟେ ଇସ୍ୟୁ ହେଇଯାଉଛି। ତ there are many concerns with filing large number of PIL। ବୁଝିହେଲା? ପାଞ୍ଚଟା PIL ର କନସର୍ନ ଲେଖିଲେ। ତାପରେ ଅଗେନ୍ ଆମେ we forward ଦବା। PIL activist need to be accountable and responsible. ଯୋଉ PIL activist ଅଛନ୍ତି ନା, ଯୋଉମାନେ ଫାଇଲ କରୁଛନ୍ତି, they should be accountable. ଯଦି frivolous PIL file କରୁଛ, ତାହେଲେ there should be କ'ଣ ପେନାଲ୍ଟି ରହିବା ଦରକାର frivolous PIL file କଲେ। Okay, and the court must ensure that petitioner is operating honestly and not for selfish purposes. Court ଏଟା ensure କରିବା ଦରକାର ଯିଏ ବି petitioner ଅଛି, ଯିଏ PIL file କରୁଛି, ସିଏ honestly କରୁଛି, ନିଜ selfish purpose ପାଇଁ, ଯୋଉ ଆମେ କହିଲି ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ହେଇଗଲାଣି, ସେମି ସେଇଟା ଯେମିତି ନ ହବ, ସେଇଟା କୋର୍ଟ ଏନସିଓର କରିବା ଦରକାର। And judiciary must be conscious enough to dispose socio-economically important PIL. ତ ଜୁଡିସିଆରୀ ବି ନିଜ ଆଡୁ ଟିକେ ରୋଲ ପ୍ଲେ କରିବା ଦରକାର ଯେ ଯୋଉଗୁଡ଼ା ସୋସିଓ ଇକୋନୋମିକାଲି ଇମ୍ପୋର୍ଟାଣ୍ଟ ଅଛି, ଆଗ ସେ PIL ଗୁଡାକୁ ଡିସ୍ପୋଜ କର, ତାପରେ ଆମେ ଅଲଗା କଥା ବୁଝିବା। ବୁଝିପାରିଲ? ମାନେ ଧର ମାନେ ଗୋଟେ ଧର ବ୍ରଡର କନସେପ୍ଟ ଅଛି ଯେ ମାନେ ଯୋଉ ୱିମେନ୍ ମାନେ ସେଫ୍ ଅଛନ୍ତି ନା ନାହିଁ ୱାର୍କ ପ୍ଲେସରେ। ଆଉ ଗୋଟେ ଅଛି, ଗୋଟେ ପର୍ଟିକୁଲାର ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି ହେଇଛି, ସେଟା ପଲ୍ୟୁସନ କରୁଛି। ତ ସୋସିଓ ଇକୋନୋମିକାଲି ଇମ୍ପୋର୍ଟାଣ୍ଟ କୋଉଟା? ୱିମେନ୍ ମାନଙ୍କ କେସଟା ନା। ତ ଏଇ ପଏଣ୍ଟର କହିବାର ଅର୍ଥ ହଉଛି ଏ PIL କୁ ଆଗ ଡିସ୍ପୋଜ କର, ତାପରେ ଏଇଟାକୁ ଯିବ। ଯୋଉଟା ଆଗ ଇମ୍ପୋର୍ଟାଣ୍ଟ ଅଛି ସେଇଟାକୁ ଆଗ ଯାଅ। ଓକେ, ତ ଆମେ ତାକୁ କନକ୍ଲୁଡ କରିବା ଷ୍ଟେଟମେଣ୍ଟକୁ। The greatest contribution of PIL has been to enhance the accountability of the governments towards the human rights. Hence, a democratic country like India, PIL acts as a boon to democratize the access of justice to poor. However, its misuse must be discouraged. ବୁଝିହେଲା? ତ ଆମେ ଯାହା ବି ଲେଖିଛନ୍ତି ନା, ତାକୁ ସମରି କରିକି ଲେଖିଦେଲେ କନକ୍ଲୁଜନ। ବୁଝିହେଲା? ତାକୁ ସମରି କରିକି ଲେଖିଦେଇଛନ୍ତି ଯେ ଡେମୋକ୍ରାଟିକ କଣ୍ଟ୍ରି ଲାଇକ୍ ଇଣ୍ଡିଆରେ ଏଇଟା ଗୋଟେ ମାନେ ଜଷ୍ଟିସକୁ ପହଞ୍ଚେଇବାରେ ହେଲ୍ପ କରୁଛି ଆଣ୍ଡ ବଟ୍ ତାର ମିସୟୁଜକୁ ଆମେ ଡିସ୍କରେଜ କରିବା ଦରକାର। ବୁଝିହେଲା ତ? ତ this was all about our first ଯୋଉ ମକ୍ ଟେଷ୍ଟ 3ର ଡିସ୍କସନ୍। I Hope ଏଥିରେ କାହାର କିଛି ଡାଉଟ୍ ରହିଲା?
ସାର୍, ଆମେ ଏଠି ମେନସନ୍ କରିପାରିବା କି is it healthy for democracy or not?
ହଁ, ମେନସନ୍ କରିପାରିବ। It is healthy for democracy ମାନେ ମେନସନ୍ ମୁଁ ଲେଖିନି, ବଟ୍ ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। ମାନେ ଯାହା କ୍ୱେଶ୍ଚିନ୍ ଅଛି, ବଟ୍ ଏଇଠି ଲେଖିବ its misuse must be stopped ବା ଡିସ୍କରେଜଡ। ବୁଝିହେଲା? କାରଣ PIL file କରିବା it's healthy, but ତାର ଇସ୍ୟୁଜ ବି ରହିଛି ନା। PIL file କଲେ କ'ଣ କ'ଣ ଇସ୍ୟୁଜ ହଉଛି ତାର ବି ରହିଛି। ତ ତମେ କହିବ ଯେ ମିସୟୁଜଟା ଷ୍ଟପ୍ ହବା ଦରକାର। ବୁଝିହେଲା? ଓକେ, ଆଉ କିଛି ଡାଉଟ୍ ଅଛି କାହାର? ଆଚ୍ଛା, ଆଉ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା ଯେ ତମମାନେ ଯୋଉମାନେ ବି ଦେଇଛ, ଯୋଉମାନେ ବି।